ଧୀରେ ଧୀରେ। ହଉ ଦେ। ଏ ହଉ ଏ ଧୀରେ ବାପା।
Check, check.
ହଉ ବାପା, ଚାଲ।
ନାଇଁ, ଆଉ ଥରେ ଖେଳିବି ମୁଁ, ସେଇଥିରେ ଖେଳିବି ମୁଁ।
ଆଜି ନାଇଁ ରେ ବାବା, ଆଜି ଯିବା।
ନାଇଁ, ମୁଁ ଆଉ ଥରେ ଖେଳିବି।
ଆଉ ଥରେ ପରେ ଆସିବା।
ପ୍ରମିସ୍, ସତରେ କାଲି ଆସିବା?
ପ୍ରମିସ୍। ପ୍ରମିସ୍, ଆସିବା। ଚାଲ ବାବା, ଚାଲ। Ready, ready.
ହେଲା କି ନାହିଁ? ହେଲା କି ନାହିଁ? ନିଅ, ନିଅ। ଜେଜେମା, ମତେ ଗୀତ ଶୁଣାନ୍ତୁ।
ଆଜି ଶୋଇଯା ଧନ, କାଲି ଶୁଣେଇଦେବି।
ନାଇଁ, ମୁଁ ଗୀତ ନ ଶୁଣିଲେ ମୁଁ ଶୋଇବିନି।
ଆଚ୍ଛା, ଆ ଆ।
ଗା।
ହଉ। ଧୋରେ ବାଇଆ ଧୋ, ଯେଉଁ କିଆରିରେ ଗହଳ ମାଣ୍ଡିଆ, ସେଇ କିଆରିରେ ଶୋ। ତୋ ମା ଯାଇଛି ଗାଈ ଚରେଇ, ତାଇରୁ ଆଣିବ ପାଚିଲା ବେଲ, ଖାଇସାରି ତୋତେ କରିବ ଗେଲ।
ପରେ ଅଛି ନା ଟିକେ ଭାଇ, ପଛରେ ଅଛି, ଯିବା ଆସିବା କରିବା ନା।
ଛୁଆଟା ଶୋଇପଡ଼ିବ, ତାକୁ ନେଇକି ବେଡରୁମରେ ଶୋଇଦେବି।
Light cut, light cut,
Light cut, light cut, light ବନ୍ଦ।
ଯାଆନ୍ତୁ, ଯାଆନ୍ତୁ, ଯାଆନ୍ତୁ। ଆଉଟ୍।
ସକାଳୁ ସକାଳୁ ଖବରକାଗଜ ପଢ଼ିବାରେ ଯେଉଁ ଆନନ୍ଦ, ସେ ଆଉ କୋଉଥିରେ ଅଛି? ଦେଖିବା କ'ଣ ସବୁ ଖବର ଅଛି। ମଣିଷ ପଢ଼ିବ। କ'ଣ? ମାକୁ ପିଟି ପିଟି କଲା ପୁଅ ହତ୍ୟା। ଘୋରେ ଘୋର ଅନ୍ୟାୟ। କ'ଣ ଚାଲିଛି ଏସବୁ?
ଯେତେବେଳେ ଦେଖିଲେ ଖାଲି ନ୍ୟୁଜ୍ ପେପର ପଢୁଛନ୍ତି ବାବୁ।
ଆରେ।
ଚା।
ହଁ, ଦେ।
ଓହୋ।
ଆରେ ରଘୁ, ଖବର କ'ଣ? ସବୁ ଠିକ ଠାକ ତ?
କଣ କହିଲେ ବାବୁ? ଭାତ? ଏ ଭାତ ତ ମା ସାନ୍ତାଣୀ କରୁଥିବେ, ମୁଁ କଣ ଜାଣିଛି ଭାତ ମୁଁ ବନାଏ?
ଆରେ ମୁଁ ଭାତ କହୁନି, ମୁଁ କହୁଛି ସବୁ କିଛି ଠିକ ଠାକ ତ?
କଣ କହିଲ? ଠକ ଠକ? ଏ ମିସ୍ତ୍ରୀ ମିସ୍ତ୍ରୀ ଆସିବାର ଥିଲେ କି? ଏ ବାବୁ, ତମକୁ କୋଉଠି ଠକ ଠକ ଶୁଭୁଛି କହିଲ?
ଆରେ ମୁଁ ଠକ୍ ଠକ୍ କହୁନି, ମୁଁ କହୁଛି ସବୁ କିଛି ଠିକ ଠାକ ତ?
ଓହୋ, ଆ ଠିକ ଠାକ, ଆଉ ସେଇଟା କହୁନ, ଏତେ ଜୋରେ କାହିଁ ପାଟି କରୁଛ କହିଲ? ଆଉ ମତେ କଣ ଶୁଭା ହଉନି ନା କଣ? ହଁ ବାବୁ, କଣ ଠିକ ଠାକ?
ଆରେ ନାଇଁ, ଏଇ ଟିକେ
ହଁ, କୋଉ କଥା?
ଆରେ ଘର, ତତେ କେତେ ଥର କହିଛି ତୋର ସେ ମେସିନଟା କାନରେ ଲଗେଇ ରଖିବୁ ବୋଲି।
ଆରେ କମିଜ କଥା କହୁଛ କି? କମିଜ ମୁଁ ପିନ୍ଧିଛି।
ଆରେ ମୁଁ କମିଜ କଥା କହୁନି, ମୁଁ କହୁଥିଲି, ହଉ ଛାଡ଼, ତତେ କହିକି ମୋର ବଡ଼ ଭୁଲ ହେଇଛି। ତୁ ଯା ଭିତରକୁ।
ଖାଇଯାଇଛି? କଣ ଖାଇଯାଇଛି? ନାଇଁ ନାଇଁ ବାବୁ, ମତେ ତମେ କହିଲ, ମୁଁ ତମର କଣଟା ଖାଇଯାଇଛି? ଏମିତି କଣଟା ଖାଇଯାଇଛି?
ଆରେ ବାବା, ମୁଁ ଖାଇଯାଇଛି କହୁନି, ମୁଁ କହୁଛି ତୁ ଭିତରକୁ ଯା।
ମୁଁ କୁଆଡ଼େ ଯିବିନି, ଆଉ ମୁଁ ଏଇଠି ରହିବି।
ମୁଁ ତତେ କୁଆଡ଼େ ଯିବାକୁ କହୁନି, ମୁଁ କହୁଛି ତୁ ଭିତରକୁ ଯା।
ଓ, ଭିତରକୁ ଯିବା କଥା କହୁଛ?
ଏତେ ଜୋରରେ କାହିଁ ପାଟି କରୁଛ କହିଲ? ଆଉ ମୁଁ ଯାଉଛି। ଯେତେବେଳେ ଦେଖିଲେ ଗୋଟେ ଖାଲି ପାଟି କରୁଛ।
ଏକ ନମ୍ବରଟା, ଏକ ନମ୍ବରଟା। ଆଚ୍ଛା ବାପା, ଏତେ ଜୋରେ ପାଟି ନ କରି କହିଲେ କ'ଣ ହୁଅନ୍ତାନି? ରାଜା ସେପଟେ ପାଠ ପଢୁଛି, ତା ପାଠ ପଢ଼ାରେ ଡିଷ୍ଟର୍ବ ହଉଛି, ଆପଣ କ'ଣ ଏତିକି ବୁଝିପାରୁନାହାନ୍ତି?
ଆରେ ନାଇଁ ରେ ବୋଉମା, ଏ ରଘୁଆଟା କାନରେ ଟିକେ ମେସିନ୍ ଲଗେଇ ନଥିଲା ତ, ତାକୁ ଟିକେ ଜୋରରେ କହିଦେଲି ଆଉ।
ରଘୁ କାକା ସିନା କାଲା, ହେଲେ ଅନ୍ୟମାନେ କାଲା ନୁହନ୍ତି ବାପା, ଅନ୍ୟମାନେ କାଲା ନୁହନ୍ତି।
ବୋହୂ!
ଥାଉ, ଚିଲେଇବା ଦରକାର ନାହିଁ, ଆସ୍ତେ କହିଲେ ମୁଁ ଶୁଣିପାରିବି। ହଁ, କୁହନ୍ତୁ କ'ଣ କହିବେ?
ନା, କିଛି ନୁହେଁ, କିଛି ନୁହେଁ।
ସାନି, ତମେ ଏଠି କ'ଣ କରୁଛ?
ଆରେ ନାଇଁ,
ଗଲା ଗଲା ଗଲା।
ବୋଉମା ଆସିଥିଲେ ମତେ ଉପଦେଶ ଦବାକୁ।
ଉପଦେଶ? ମୁଁ ବୁଝିପାରିଲିନି।
ବୁଝିଲ ବାପା, ଯାହା ସତ ମୁଁ ସେଇଆ କହିଲି। ରଘୁ କାକା କାଲାକୁ ଆଉ ବାପାଙ୍କର ଏଇ ବଡ଼ ପାଟି, ଅସହ୍ୟ ଏ ପାଟି।
ଏବେ ଦେଖୁଛୁ ତ, ଆଉ ତତେ ଏଥର କିଛି କହିବାକୁ ଅଛି?
ନା, କହିବି କ'ଣ? ସାନି ତ କିଛି ଭୁଲ କହୁନି।
ସିତୁ, ତୁ ତୁ ତୋ ବାପାକୁ ଏମିତି କଥା କହିପାରୁଛୁ?
କାମ କହିଲେ ରଘୁ କାକାଙ୍କ ସହିତ ଅଯଥା କଥାରେ ବଡ଼ ପାଟିରେ ଚିଲାଉଛ।
ବୁଝିଲ, ବାପା ଏଇ ଘରର ଗୋଟିଏ ବି କାମରେ ହାତ ଦଉନାହାନ୍ତି। କଣ ରଘୁ କାକା ସବୁ କରିବେ, ରଘୁ କାକା ସବୁ ବୁଝିବେ, ଯେମିତି ରଘୁ କାକା ଏଇ ଘରର ଅଲିନ।
ବୋହୂ, ତମେ
ବୋଉ ଠିକ କହୁଛି। ତମ ପରି ଅନେକ ଲୋକ ରିଟାୟାର୍ଡ ହେଉଛନ୍ତି, ତଥାପି ସେମାନେ ଘରର ଦାୟିତ୍ୱ ନେଉଛନ୍ତି। ହେଲେ ତମେ
ମୁଁ ବୁଝିପାରୁନି ସିତୁ, ତୁ ତୋ ବାପାକୁ ଏମିତି କଥା କେମିତି କହିପାରୁଛୁ?
ବୁଝିପାରୁନ ନା ନ ବୁଝିବାର ଅଭିନୟ କରୁଛ?
ତମେ ଏଇଠୁ ଚାଲ, ଏ ଫାଲତୁ କଥାରେ ସମୟ ନଷ୍ଟ ନ କରି ତମେ କାମକୁ ଚାଲ।
ସିତୁ, ତୁ କହିବାକୁ କଣ ଚାହୁଁଛୁ ବାପା?
ଆମମାନଙ୍କୁ ଟିକେ ଶାନ୍ତିରେ ବଞ୍ଚିବାକୁ ଦିଅ, ନହେଲେ।
ମୋ ବଡ ପୁଅ ସୀତେଶ ମତେ ଉପଦେଶ ଦେଇ ଚାଲିଗଲା, ଏଇ ଦେବେଶ ଚୌଧୁରୀକୁ ଉପଦେଶ ଦେଇ ଚାଲିଗଲା। ହଁ, ବୁଝିପାରୁଛି। କଥାରେ ଅଛି ନା, ଘରକୁ ବୁଢା ଅଡୁଆ ଓ ଦାନ୍ତକୁ ଖଡା ଅଡୁଆ। ନା, ମୁଁ ପ୍ରଫେସର ଦେବେଶ ଚୌଧୁରୀ, ମୁଁ ଏତେ ଦୁର୍ବଳ ନୁହେଁ, ମୁଁ ଏତେ ଶୀଘ୍ର ଭାଙ୍ଗିଯିବିନି। ନା ଗୀତା, ଗୀତା।
କ'ଣ ହେଲା? ଏତେ ଚିଲଉଛ କ'ଣ ପାଇଁ ଯେ?
ଆଚ୍ଛା, ତମକୁ ବି ମୋ କଥା ଅଡୁଆ ଲାଗୁଛି?
ଅଡୁଆ ମତେ? ମାନେ ମୁଁ କିଛି ବୁଝିପାରିଲିନି, ତମ କଥା ମତେ କାହିଁକି ଅଡୁଆ ଲାଗିବ?
ହେ ନାଇଁ, ତମର ବଡ ପୁଅ ବୋହୂଙ୍କୁ ମୋ କଥାଟା ଭାରି ଅଡୁଆ ଲାଗୁଛି ତ।
କାଇଁ, ସେମାନେ ତମକୁ କିଛି କହିଲେ କି?
ଆରେ ନା, ମୁଁ ସେମାନଙ୍କୁ କାହିଁ କିଛି କହିବି? ଏଇ ରଘୁଆଟା କାନରେ ମେସିନ୍ ଦେଇନଥିଲା ତ, ସେଥିପାଇଁ କୋଉ କୋଉ ଟିକେ ତାଙ୍କୁ ଜୋରେ କଣ କହିଦେଲି, ସେମାନଙ୍କୁ ଲାଗିଲା କଣ ନା ମୁଁ ତାକୁ ଡିଷ୍ଟର୍ବ କରିଦଉଛି।
ଓହ, ଏଇ କଥାକୁ ଧରି ବସିଛ।
ନା ଗୀତା, ତମେ ବୁଝୁନା। ନା, ତା କଥାବାର୍ତ୍ତା କହିବାର ଶୈଳୀ ମୋ ହୃଦୟକୁ ବହୁତ କଷ୍ଟ ଦଉଛି।
ତମେ ଯାହା କୁହ ପଛେ, ମୋ ପୁଅମାନେ ସେମିତି ନୁହନ୍ତି। ତମେ ନିଶ୍ଚୟ ତାଙ୍କୁ ଭୁଲ ବୁଝିଛ।
ନାଇଁ ଗୀତା, ମୁଁ ପେଶାରେ ଜଣେ ପ୍ରଫେସର, ଆଉ ମଣିଷ ତିଆରି କରିବାର ଥିଲା ମୋର ପ୍ରଥମ ପେଶା। ଆଉ ସେଥିରେ ପୁଣି ତମେ କହୁଛ ମୁଁ ମଣିଷ ଚିହ୍ନିବାରେ କେବେ ଭୁଲ କରିପାରେ?
ଯଦି ମୁଁ କୁହେ ହଁ, ତେବେ?
ତେବେ ତମେ ଠକି ଆଇଛ ଗୀତା। ତମର ସରଳ ମାତୃତ୍ୱ, ସନ୍ତାନ ପ୍ରତି ଥିବା ହୃଦୟରେ ମମତା ତମକୁ ରିଆଲିଟି ଆକ୍ସେପ୍ଟ କରିବାକୁ ଦଉନି।
ତମେ ଯେତେ ଯାହା କୁହ ପଛେ, ମୁଁ ତୁମ କଥାରେ ଏକମତ ନୁହେଁ କି ତମ କଥାକୁ ବିଶ୍ୱାସ ବି କରିପାରିବିନି।
ହଉ, ବଳେ ଠକିଆରେ ଜାଣିବ।
ଆରେ ଆରେ ରୁହ, କୁଆଡ଼େ ଯାଉଛ? ଜଳଖିଆ ଖାଇବ ପରା, ମେଡିସିନ ଖାଇବା ଟାଇମ୍ ହେଲାଣି। କଣ ହେଇଛି କେଜାଣି ୟାଙ୍କର ରିଟାୟାରମେଣ୍ଟ ପରେ ସବୁ କଥାରେ ଖାଲି ଚିଡ଼ି ଯାଉଛନ୍ତି। ହଉ, ମୁଁ ଯାଏ, ତେଣେ ଅନେକ କାମ ପଡ଼ିଛି। ସାର୍, ସେଟା
ହଁ, ତାଙ୍କ ପାଖକୁ ଯାଅ ଟିକେ।
ମାଇକ୍ ଲୋ ଶୁଭୁଛି ସାର୍। କ'ଣ ଚେଞ୍ଜ କଲ ସାର୍?
10 10 10। ହାଏ ମାନି, ହାଏ ମାନି।
କ'ଣ ହେଲା?
ଆରେ କ'ଣ ପୁରା ଏମିତି କାଚ ମାର୍କା ହେଇ କୁଆଡ଼େ ବାହାରିଛ ମା ଆଜି?
ହୁଁ, ବାହାରକୁ।
ଆଚ୍ଛା,
ଏ ଘରେ ଟିକେ ସ୍ୱାଧୀନତା ନାହିଁ ଯେ ମୁଁ ନିଜ ଇଚ୍ଛାରେ କିଛି କରିପାରିବି ନା କୁଆଡ଼େ ବାହାରକୁ ଯାଇପାରିବି।
ଆରେ କଥାଟା ତ କ'ଣ ମୋତେ କୁହ ଆଗ।
ତମକୁ କହିଲେ ହବ କ'ଣ? ତମକୁ କହିକି କିଛି ଲାଭ ଅଛି?
ଓହୋ, କିଛି କହିଲେ ତ ହବ।
ମୁଁ କିଛି କହିବାକୁ ଚାହୁଁନି।
କୁହ, ଏତେ ରାଗୁଛ କାହିଁକି?
ରାଗିବିନି ତ କ'ଣ କରିବି?
ତିନି ରେଡ଼ି ସାର୍, ମୁଁ ରେଡ଼ି। ଆରପଟକୁ ଯାଉଛି।
ମାନି,
ମୋ ସହିତ ଅଛନ୍ତି ରଘୁ ଆଉ।
ଓ ବୁଝିଲି। ଆଚ୍ଛା, ମାନିନୀ ଦେବୀଙ୍କର ଅଭିମାନ କରିବାର କାରଣଟା କ'ଣ ମୁଁ ଜାଣିପାରେ କି?
ଦେଖ, ଫ୍ରାଙ୍କଲି ସ୍ପିକିଂ, ଏ ଘରେ ଟିକେ ବି ଶାନ୍ତି ନାହିଁ। ସବୁବେଳେ ରଘୁ କାକା ଆଉ ବାପାଙ୍କର ମାଡ଼ଗୋଳ।
ସିନ୍ ଟୁଟା
ରଘୁ କାକାଙ୍କର ନ ଶୁଭିବାକୁ ବାପାଙ୍କର ଅସହ୍ୟ ପାଟି।
ଓହୋ, ରଘୁ କାକା ଏ ଘରେ କେବେଠୁ ଅଛନ୍ତି, ତାପରେ ତାଙ୍କର ବୟସ ବି ହେଲାଣି, ତାଙ୍କୁ ମୁଁ କ'ଣ କହିବି?
ଷ୍ଟାର୍ଟିଂ ସେପଟେ ଅଛି, ଷ୍ଟାର୍ଟିଂ ସେପଟେ ଅଛି। ନାଇଁ ନାଇଁ ନାଇଁ,
ତା ବୋଲି କ'ଣ ଅନ୍ୟମାନେ କଷ୍ଟ ପାଇବେ? ରଘୁ କାକାଙ୍କୁ ଯଦି ଶୁଭୁନି, ସେ ଯଦି ପାରୁନାହାନ୍ତି, ତାଙ୍କୁ ତାହେଲେ ତାଙ୍କ ଘରକୁ ପଠେଇ ଦିଆଯାଉ।
ଆରେ ବାବା, ସେ କଥା ବୁଝିବା ବାପାଙ୍କ ଦାୟିତ୍ୱ।
ହୁଁ, ତାଙ୍କୁ ତ ଦେବାକୁ ପଡୁନି ନା।
ଭଲରେ କହୁଥିଲେ ମୋ ଡାଇଲଗଟା।
ଆରେ ବାବା, ସେ କଥା ବୁଝିବା ବାପାଙ୍କ ଦାୟିତ୍ୱ, ତାପରେ ବାପାଙ୍କର ବି ବୟସ ହେଲାଣି, ମୁଁ କ'ଣ କହିବି ତାଙ୍କୁ?
ଦେଖ, କହିଦଉଛି, ଯଦି ଏମିତି ଚାଲେ ତାହେଲେ ମୋତେ ମୋ ନିଜର ଚିନ୍ତା କରିବାକୁ ପଡ଼ିବ।
ଆଚ୍ଛା ଠିକ୍ ଅଛି, ତମେ ଆଦୌ ବ୍ୟସ୍ତ ହୁଅ ନା, ମୁଁ କିଛି ଗୋଟେ କରିବି, ମୋତେ ଟିକେ ସମୟ ଦିଅ। Have faith on me.
ଆଚ୍ଛା, ସେ କଥା ଛାଡ଼, ମୋ ବୋଉକୁ ତା ମେଡିସିନ ପଠେଇ ଦେଇଛ ତ?
ତମ ବୋଉଙ୍କ ମେଡ଼ିସିନଟା ମୁଁ ନେଇ ଆସିଛି, ବଟ୍ ପଠେଇବାକୁ ମୁଁ ଭୁଲି ଯାଇଛି।
କିଭଳିଆ ମଣିଷ ତମେ, ଏତିକି ଟିକେ ମନେ ରହୁନି? ବୁଢ଼ୀ ମଣିଷ, ମେଡିସିନ ତାର ନିହାତି ଦରକାର। ତମ ଉପରେ ଭରସା ରଖି ସେ ମେଡିସିନ ପଠେଇବାକୁ କହିଥିଲା। ଯେତେ ହେଲେ ବି ଜୋଇନା, ନିଜ ପୁଅ ତ ନୁହେଁ।
ଓହୋ, କହିଲି ତ ବାବା, ସରି, କାଲି ପଠେଇଦେବି ମୁଁ।
3।
ହଉ।
ଆରେ ଆରେ ରିତୁ, କେତେବେଳେ ଆସିଲୁ ରେ ବାବା? କ'ଣ ହେଇଛି?
ସେ କିଛି ନୁହେଁ ବୋଉ, ତୁ ଆସିଲୁ। ଆଚ୍ଛା, ତୋର ଯେଉଁ ଥଣ୍ଡା ଜ୍ୱର ହେଇଥିଲା ସବୁ ଭଲ ହେଇଗଲାଣି ତ?
ମୋ କଥା ଛାଡ଼ ନା, ସେ ବଳେ କମିଯିବନି?
ଓହୋ, ତୋତେ କେତେ ଥର କହିଛି ଘରର ସବୁ କାମ ତୁ କରିବୁନି ବୋଲି।
ଆରେ ସେ କାମ ଗୁଡ଼ା ମୁଁ ନ କଲେ କିଏ କରିବ ଯେ?
ତାମାନେ ଆମେ କ'ଣ କିଛି କରୁନୁ, ଖାଲି ଘରେ ବସି ରହିଛୁ?
ନା ନା ବୋହୂ, ମୁଁ ତ ସେ କଥା କହିନି।
କହିନାହାନ୍ତି କ'ଣ? ଏଇନା ତ କହିଲେ। ମୋ ମା ରୋଗରେ ପଡ଼ିଛନ୍ତି, ମୁଁ ତାଙ୍କୁ ଏ ଘର କାମ ପାଇଁ ଦେଖିବାକୁ ଟିକେ ଯାଇପାରୁନି। ଆଉ ଆପଣଙ୍କ ପୁଅକୁ ମେଡିସିନ ଆଣିବା ପାଇଁ କହିଥିଲି, ସେ ସେତିକି ମଧ୍ୟ ଆଣି ଦେଇନାହାନ୍ତି।
ହଁ ବୋଉ, ମାନି ମୋତେ କହିଥିଲା, ମୁଁ ସେଟା ଆଣିଛି, ବଟ୍ ଦବାକୁ ଭୁଲି ଯାଇଛି।
ବୁଢ଼ୀ ଲୋକ ସେ, ମେଡିସିନ ତାଙ୍କର ନିହାତି ଦରକାର। ତୁ କେମିତି ଦେଲୁନି ଯେ?
ଓହୋ ବୋଉ, ମୁଁ ଗୋଟେ ଲୋକ, କେତେ କଥା ବୁଝିବି ଯେ।
ଆଚ୍ଛା, ମେଡିସିନ କଥାରୁ ମନେ ପଡ଼ିଲା, ତୁ ମୋ ଗୋଡ଼ ବିନ୍ଧା ଅଏଣ୍ଟମେଣ୍ଟ ଆଣିଛୁ?
ଓ shit, I really sorry ବୋଉ, ମୁଁ ସେଇଟା ଭୁଲି ଯାଇଛି ଆଣିବାକୁ।
କେମିତିକା ପୁଅରେ ତୁ! ଶାଶୁର ମେଡିସିନ କଥା ମନେ ରହିଲା, କିନ୍ତୁ ନିଜ ବୋଉର ମେଡିସିନ କଥା ନୁହେଁ।
ଦେଖନ୍ତୁ ବୋଉ, ଇଏ ଆପଣଙ୍କ ଗୋଟେ ପୁଅ ନୁହନ୍ତି, ବଡ଼ ଭାଇ ଅଛନ୍ତି, ବାପା ଘରେ ବସି ରହିଛନ୍ତି, ତାଙ୍କୁ କୁହନ୍ତୁ, ସିଏ ଆଣିଦେବେ।
ଚୁପ୍ କର ବୋଉ, ମୁଁ ତୁମ ଉପଦେଶ ଚାହୁଁନି। ସେମିତିରେ ବି ମୁଁ ମୋ ପୁଅ ସାଙ୍ଗରେ କଥା ହଉଛି, ତମର ନ କହିବା ହିଁ ଭଲ।
ବୋଉ, ମାନି ତ କିଛି ଭୁଲ ବି କହୁନି। ଘରେ ବାପାଙ୍କର ପେନସନ୍ ଅଛି, ଭାଇ ବି ଜଣେ ଅଧ୍ୟାପକ। ଘରର ସବୁ କଥା ମୁଁ କାହିଁ ବୁଝିବି? ବରଂ ଯାହା ବି ହବ ସମସ୍ତେ ମିଳିମିଶି ବୁଝିବେ।
ହଇରେ, ତୁ ପରା ମୋ ସାନ ପୁଅ। ଏ ଘର ପରିବାର ସବୁ ତତେ ବୋଝ ପରି ଲାଗୁଛି। କେମିତି କହିପାରିଲୁ ତୁ ଏ କଥା?
ବନ୍ଦ କର ସେ ସବୁ।
ଆରେ, କଣ ହେଇଛି?
ଆରେ ଆରେ, ତମେ କାହିଁକି ଉଠି ଆସିଲ?
କିଏ କଣ ବନ୍ଦ କରିବ?
ତମେ ଯା ଶୋଇବ, ସେ କିଛି ନୁହଁ।
ବୋଉ, କଥା କାହିଁ ଲୁଚୁଛନ୍ତି? ସବୁ ସଫା ସଫା ବାପାଙ୍କୁ କହିଦଉନାହାନ୍ତି କଣ ପାଇଁ?
ମା, ତମେ ଟିକେ ଚୁପ୍ ହେଇଯା।
ଗୀତା, କୁହ ବୋହୁ, ବୋହୁ କହିବାକୁ ଦିଅ।
ଇଏ କ'ଣ କହିବ ବାପା? ମୁଁ କହୁଛି ଶୁଣନ୍ତୁ। ମୁଁ ବୁଝିପାରୁନି ଏସବୁ ହଉଛି କ'ଣ। କେତେ ଦିନ, କେତେ ଦିନ ଏମିତି ଚାଲିଥିବ? ଭାଇ ଜଣେ ଅଧ୍ୟାପକ ବୋଲି ସେ 25% ଦାୟିତ୍ୱ ନେଉଛନ୍ତି, ଆଉ ମୁଁ କମ୍ପାନୀ ଚାକିରି କରିଛି ବୋଲି ମୋ ଉପରେ 75% ଦାୟିତ୍ୱ ଲଦି ଦିଆଯାଇଛି। ଆଉ ସେଇଥିପାଇଁ ମୁଁ ମାନ୍ୟ କୌଣସି ବି ଇଚ୍ଛା ପୂରଣ କରିପାରୁନି।
ବାପା, ଚୁପ୍ ହେଇଯା ବାପା।
ରୀତା, କୁହ, କହିବାକୁ ଦିଅ। ରିତେଶ, କହିବାକୁ ଦିଅ। କଣ ଚାହୁଁଛୁ ତୁ କଣ?
ମୁଁ ବୁଝିପାରୁନି ଗୋଟାଏ କଥା ବାପା, ଆପଣ ଅଧ୍ୟାପକ ଚାକିରିରୁ ଅବସର ନେଲେ, ହେଲେ ଆପଣଙ୍କର ସେ ଶାସନ କରିବାର ଅଭ୍ୟାସଟା ଏବେ ବି ବଦଳିନି।
ରିତୁ,
ହେଲେ ମନେ ରଖିବା ଦରକାର, ଏଇଟା ଆପଣଙ୍କ କଲେଜ ନୁହେଁ, ଏଇଟା ଆମ ଘର।
ରିତୁ, ତୁ କାହାକୁ କଣ କହୁଛୁ ବୁଝିପାରୁଛୁ ତ?
ବୋଉ, ଆପଣଙ୍କ ପୁଅ ଆଉ ଛୋଟ ପିଲା ହେଇନାହାନ୍ତି। ସେ ଯାହା କହୁଛନ୍ତି ସେ ଠିକ କହୁଛନ୍ତି।
ବୋହୂ, ତମେ ଜଣେ ଶିକ୍ଷିତା, ତମକୁ କେମିତି କଥାବାର୍ତ୍ତା କରାଯାଏ ଏହା କଣ ଶିଖେଇବାକୁ ପଡିବ?
Stop! I say stop it! ଯେତେବେଳେ କି ଦେଖିଲା ବେଳକୁ ଯୁକ୍ତି ତର୍କ କିଟ୍ କିଟ୍, କେବେ ବି କାମରୁ ଆସିଲା ବେଳକୁ ଟିକେ ବି ଶାନ୍ତି ନାହିଁ। ମତେ ଶାନ୍ତି ଦରକାର।
ତାହେଲେ କହ, କହ, କଣ କଲେ ତତେ ଶାନ୍ତି ମିଳିବ?
ଆମେ ବାସ୍ ଶାନ୍ତି ଚାହୁଁଛୁ।
Yes, I want partition.
Ritu,
ଯେତେ ଶୀଘ୍ର ହବ ସେଇଟା ବହୁତ ଭଲ ହବ। ଚାଲ ମାନି।
ରିତୁ, ସୁନାଟା ପରା, ରିତୁ।
ଗୀତା, ଥାଉ, ତାକୁ ଆଉ ତମ ଡାକ ଶୁଭିବନି। ଡାକି ଆଉ ଲାଭ ବି କଣ? କଥାରେ ଅଛି ନା, ଚଢ଼େଇ ତା ମା ସହିତ ବସାରେ ଥାଏ, କିନ୍ତୁ ସେ ଛୁଆ ଚଢ଼େଇ ଯେତେବେଳେ ତା ଡେଣା ଖୋଲି ଉଡ଼ିବା ଶିଖିଯାଏ, ସେ ତା ମାକୁ ଛାଡ଼ି ଚାଲିଯାଏ ନା ଗୀତା।
ଏତେ ସରାଗରେ ମୁଁ ମୋ ସଂସାର ଗଢ଼ିଥିଲି, ମୋରି ଆଖି ସାମ୍ନାରେ ମୋ ଛୁଆମାନେ ଅଲଗା ହେଇଯାଉଛନ୍ତି।
କାନ୍ଦନି ଗୀତା, କାନ୍ଦନି। ହଉ, ଯଦି ଆମ ଛୁଆମାନେ ସେୟା ଚାହୁଁଛନ୍ତି ତେବେ ସେଇଆ ହିଁ ଠିକ। ଆମେ ଆମର ସବୁ ସମ୍ପତ୍ତି ବାଡ଼ି ଆମ ତିନି ପୁଅଙ୍କ ମଧ୍ୟରେ ସମାନ ସମାନ କରି ବାଣ୍ଟ କରିଦବା।
ବାଣ୍ଟି ଦବ? କଣ ବାଣ୍ଟି ଦବ? କଣଟା ବାଣ୍ଟି ଦବ?
ମାଇ ଗଡ୍, ଆରେ ନାଇଁ, ମୁଁ କହୁଥିଲି ଏଇ ଘରଟାକୁ ମୋ ତିନି ପୁଅଙ୍କ ମଧ୍ୟରେ ସମାନ ସମାନ କରି ବାଣ୍ଟିଦେବି ରଘୁ।
କାହିଁ ବାଣ୍ଟିବ ବାବୁ? ତମେ ଆଉ ମା ଥାଉ ଥାଉ ଏ ଘର ଭାଗ କରିଦବ? ନାଇଁ ବାବୁ, ସେଟା ଭଲ ହବନି ବାବୁ।
ତୁ ବୁଝୁନୁ ରଘୁ,
ନାଇଁ ରେ ରଘୁ, ତୁ ବୁଝୁନୁ ରଘୁ।
ଏମାନେ ଯେମିତି ହଉଛନ୍ତି, ଏବେଠାରୁ ସବୁ ଝାମେଲା ତୁଟେଇ ନଦେଲେ ଆମ ଅନ୍ତେ ପିଟାପିଟି ହେବେ।
ହଁ ରଘୁ, ତୁ ତ ବୁଢ଼ା ହେଲୁଣି, ଆଉ ମୋ କହିବା କଥା ତୋ ପୁଅ ବି କେତେ ଥର କହିଲେଣି ଗାଁକୁ ନେଇଯିବାକୁ। ମୁଁ ସେଇଆ କହୁଛି, ତତେ ନେଇକି ତୁ ଗାଁରେ ଛାଡ଼ି ଦେଇ ଆସିବୁ ରେ ବାପା।
କଣ କହିଲେ ବାବୁ? ମୁଁ ଗାଁକୁ ପଳେଇବି ତମେ ଆଉ ମାକୁ ଛାଡ଼ି? ନାଇଁ ନାଇଁ ବାବୁ, ସେଟା ଜମା ହବନି।
ତୁ ପରିସ୍ଥିତିଟାକୁ ଟିକେ ବୁଝିବାକୁ ଚେଷ୍ଟା କର।
ବୁଝୁଛି ମା, ସବୁ ବୁଝୁଛି। ପିଲାଟି ଦିନରୁ ଏ ଘରକୁ ଆସିଥିଲି, ବଡ଼ ହେଲି, ସଂସାର କଲି, ପୁଅକୁ ପାଠ ପଢ଼େଇ ବଡ଼ ମଣିଷ କଲି, ମୋ ସ୍ତ୍ରୀ ବି ମରିଗଲାଣି। ତଥାପି ମା, ମୁଁ ଏ ଘର ଛାଡ଼ିକି ଯାଇନଥିଲି, କାହିଁକି ନା ତମମାନଙ୍କୁ ମୋର ଆଉ ଏ ଘରକୁ ମୋ ନିଜର ମାନୁଥିଲି। ଆଶା ଥିଲା ଏ ଘରୁ ମୋ କକେଇ ଉଠିବ, ମୋ ପୁଅ ଆଲୋକ ଆଉ ତମ ମାନଙ୍କ ପୁଅକୁ କାନ୍ଧରେ ମୋ ସବୁ ମଶାଣିକୁ ଯିବ।
ନାଇଁ ରେ,
ହେଲେ ଆଜି ବୁଝିଛି ମା, ନିଜ ସବୁବେଳେ ନିଜର ଆଉ ପର ସବୁବେଳେ ପର।
ନାଇଁ ରଘୁ, ନାଇଁ ରଘୁ।
ନାଇଁ ରେ ରଘୁ, ତୁ କାହିଁ ଆମ ପର ହବୁ? ମୁଁ କେବେ ତତେ ପର ବୋଲି ଭାବିନି ରଘୁ, କିନ୍ତୁ ଏ ପରିସ୍ଥିତି ତତେ ପର କରିବାକୁ ମତେ ମଜବୁର କରିଦେଇଛି ରଘୁ, ମଜବୁର କରି।
ବାବୁ, ବାବୁ,
ରଘୁ, ରଘୁ ଉଠ।
ବାବୁ, ନାଇଁ ବାବୁ,
ନାଇଁ ରଘୁ, କାନ୍ଦନି ରଘୁ, ରଘୁ କାନ୍ଦନି। ରହିଯା, ରହିଯା,
ନାଇଁ ବାବୁ, ମୁଁ ଯିବିନି
କାନ୍ଦ କାନ୍ଦି ରଘୁ, କାନ୍ଦନି ରଘୁ।
ବାବୁ, ବାବୁ, ନାଇଁ।
ଚାଲ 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 ଚାଲ।
ହଁ, ଏଇଟା ସିନ୍ ନମ୍ବର 3 ନା? ଏଇଟା ସିନ୍ ନମ୍ବର 3।
ହେ ପ୍ରଭୁ, ପିଲାଟାକୁ ସଦ୍ବୁଦ୍ଧି ଦିଅନ୍ତୁ। ରାତି 2ଟା ବାଜିଲାଣି, ଏଯାଏ ଆସିଲାନି, କୋଉଠି ଥିବ କେଜାଣି।
ମା, ମା, ମଝିଆ ବାବୁ କଣ ଏପର୍ଯ୍ୟନ୍ତ ଆସିନାହାନ୍ତି? ତମେ କଣ ତାଙ୍କ କଥା ଜାଣିନ ମା? ସିଏ କଣ କାହା କଥା ଶୁଣନ୍ତି? ତମେ ଗଲ ମା, ତମେ ଯାଅ ଶୋଇବ, ମୁଁ ଏଇଠି ବସିଛି। ମଝିଆ ବାବୁ ଆସିଲେ ମୁଁ ତାଙ୍କୁ ଖାଇବାକୁ ଦେଇଦେବି।
ନା ରଘୁ, ତୁ ଯା ବରଂ ଶୋଇବୁ। ମୋ ଜୀବନଟା ତ ଏମିତି। ବାବୁ ଉଠିଲେ ତତେ ପାଖରେ ନ ପାଇଲେ ରାଗିବେ। ତୁ ଗଲୁ, ତୁ ଯା ଶୋଇବୁ।
ହେଇ ବା ମା, ମଝିଆ ବାବୁ ଆସିଲେଣି ନା କଣ? ବାବୁ, ଏତେ ରାତିରେ କଣ ସବୁ ଘରକୁ ଫେରୁଛୁ ବାବୁ?
ଏ କଥା କଣ ପାଇଁ ମତେ ପଚାରୁଛୁ? ତୁ କଣ ଏ ଘରର ମୁରବୀ?
ମିଟୁ, ତୁ ରଘୁକୁ ଏମିତି କଣ କହୁଛୁ?
ଆଉ କଣ ଆଜ୍ଞା ଆପଣ କରି କହିବି ନା କଣ? ତୁ ତାକୁ ବେଶୀ ମୁହଁ ଦେଇଛୁ।
ଥାଉ ମା, ମଝିଆ ବାବୁ କଣ କହିବେ, ମୁଁ କଣ ତାଙ୍କ କଥା ଶୁଣିବି? ପିଲାଟି ବେଳୁ ପରା ତାଙ୍କୁ ଏଇ କାନ୍ଧରେ ବସେଇ ବୁଲେଇ ବଡ଼ କରିଛି। ଆରେ ବାବୁ, ଏମିତି କଥା କୁହନି।
ସବୁ ତାଡ଼ି ପକେଇଛୁ। କେଡ଼େ ବେହିଆଟା କିରେ? ଏଠି ଅନ୍ନ କାଇଁ ଧ୍ୱଂସ କରୁଛୁ? ଯାଉନି, ତୁ ତ ଗାଁକୁ ପଳା, ଯା ଯା, ତୁ ତ ଗାଁକୁ ପଳା।
ହଉ ବାବୁ, ମୁଁ ମୋ ଗାଁକୁ ପଳେଇବି, ତମେ ଆଗେ ଚାଲ, କଣ ଦିଟା ଖାଇବ। ମା ବାପା ତମର ସେତେବେଳୁ ଅପେକ୍ଷା କରିଛନ୍ତି। ଆସ ବାବୁ।
ରଘୁ, ଉଠ ଉଠ ଉଠ। ମିଟୁ, ମୋ ସୁନାଟା ପା, ତୁ କଣ ତୋ ବାପାଙ୍କ ଦେହ କଥା ଜାଣିନୁ? ଏତେ ପାଟି କରନା, ଆ କଣ ଦିଟା ଖାଇଦବା।
ଥାଉ, ସେ ଶୁଖିଲା ସୁହାଗ ଥାଉ, ତ ବଡ଼ ପୁଅ ଆଉ ସାନ ପୁଅ ପାଇଁ ରଖିଦେଇଥା।
ବାବୁ, ମାକୁ କଣ ଏମିତି କଥା କୁହନ୍ତି?
ଦୁନିଆରେ ଗୋଟେ କଥା ଅଛି, ବଡ଼ ପୁଅ ବାପର, ସାନ ପୁଅ ମାର, ଆଉ ମଝିଆ ପୁଅ କାହାର?
ମିଟୁ, ମୁଁ ତୋ ମା। ମା ପାଇଁ ତାର ସବୁ ସନ୍ତାନ ସମାନ। ତୁ ଆଉ ଏତେ ପାଟି କରନା, ତୁ ଚାଲ ଆସ।
ହଟ୍।
ବାବୁ, ଆଚ୍ଛା, ଆଉ ତମେ ଜମା ପାଟି କରନି ତ। ଆସ, କ'ଣ ଦିଟା ଖାଇଦେବ, ଆସ।
ନା, ମୁଁ ଖାଇବିନି। ମୁଁ ଖାଇଲେ କଣ ତୋ ପେଟକୁ ଯିବ? ମା କେତେ ଥର କହିଛି, ମା ପୁଅ କଥା ହଉଥିଲା ବେଳେ ବାହାର ଲୋକ ମୁଣ୍ଡ ପୁରେଇବେନି।
ମିଟୁ ଚୁପ୍, ମିଟୁ ଚୁପ୍ ହେଇଯା।
ଯା କହୁଛି ଏଠୁ, ଯା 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 କହୁଛି ଏଠୁ ଯା।
ଆରେ, ଏତେ ରାତିରେ କିଏ କାହାକୁ ବାହାର କରୁଛି?
ଆରେ ତମେ କାହିଁକି ଉଠି ଆସିଲ? ନା ନା, ସେ କିଛି ନୁହଁ, ତମେ ଚାଲ ଶୋଇବ।
ଗୀତା, ମୁଁ ଛୁଆ ନୁହେଁ। ବେଡରେ ଶୋଇ ଶୋଇ ସବୁ କିଛି ଶୁଣୁଛି, ସବୁ କିଛି ଜାଣିଛି। ତମ ମଝିଆ ପୁଅ ଏଠି କି ନାଟକ କରୁଛି ତା ସବୁ କିଛି ଜାଣିପାରୁଛି।
ତେବେ ଏବେ ପୁରା ସଂଳାପଟା ଦେଖନ୍ତୁ।
ମିଟୁ, ମିଟୁ ଚୁପ୍ ହେଇଯା, ଚୁପ୍ ହେଇଯା।
ଗୀତା, ଗୀତା, ରୁହ। ତମ ମଝିଆ ପୁଅକୁ ତା ନାଟକର ସଂଳାପଟା କରିବାକୁ ଦିଅ। ହେଇରେ, ତତେ ଟିକେ ଲାଜ ଲାଗୁନି? ଯୋଉ ରଘୁ ତତେ ଛୁଆଟି ବେଳୁ ପାଳି ପୋଷି ବଡ କରିଛି, ତୁ ତାକୁ କହୁଛୁ ଘରୁ ବାହାରି ଯିବାକୁ?
କୋଉ ଅଧିକାରରେ ମତେ ଏକଥା ପଚାରୁଛ?
ମିଟୁ, ମିଟୁ ଚୁପ୍ ହେଇଯା।
କଣ କରିଛ ମୋ ପାଇଁ ତୁମେ?
କଣ କରିଛି ତୋ ପାଇଁ? କଣ କରିଛି ତୋ ପାଇଁ? ତୋ ଭଳିଆ ନିର୍ଲଜ ପୁଅକୁ ବଞ୍ଚେଇ ରଖି ମୁଁ ମୋ ଜୀବନର ମସ୍ତ ବଡ ଭୁଲ କରିଛି।
ଅಯ್ୟୋ, ତମେ ଟିକେ ଚୁପ୍ ହେଇଯାଅ, କଷ୍ଟ ହବ।
ମତେ ମୋ ଭାଗଟା ଦେଇଦିଅ, ମୁଁ ଏଠି ରହିବାକୁ ଚାହୁଁନି।
ଭାଗ? କୋଉ ଭାଗ କଥା କହୁଛୁ? ଯୋଉ ପୁଅ ରାତିରେ ମଦ ପିଇକି ଘରକୁ ଫେରେ, ସେ ପୁଅ ପୁଣି କହୁଛି ଭାଗ।
ମୋ ଭାଗ 10 ଲକ୍ଷ ଟଙ୍କା ମତେ ଦେଇଦିଅ, ମୁଁ ଏ ଘର ଛାଡି ଚାଲିଯିବି।
10 ଲକ୍ଷ ଟଙ୍କା? ଲକ୍ଷେ ଟଙ୍କା କେବେ ଜୀବନରେ ଦେଖିଛୁ? ଟଙ୍କାଟାଏ ରୋଜଗାର କରିବାର କ୍ଷମତା ନାହିଁ ତୋର, କହିଲା କଣ ନା 10 ଲକ୍ଷ ଟଙ୍କା। ଗୋଟାଏ ଟଙ୍କା ବି ଦେବିନି ତତେ ମୁଁ। ବାହାରି ଯା ମୋ ଘରୁ।
ଯାଉଛି। ଯୋଉଦିନ ନିଜ ଗୋଡରେ ନିଜେ ଠିଆ ହେଇପାରିବି, ଟଙ୍କା ରୋଜଗାର କରିପାରିବି, ସେଇଦିନ ଦେଖା ହବ ଦେବେଶ ଚୌଧୁରୀ ସହିତ।
ହଁ ହଁ, ମୁଁ ଜାଣିବି।
ଯାଉଛି।
ମିଟୁ, ମିଟୁ ରହିଯାଅ।
ମୋ ଘରୁ ମୋ ମଝିଆ ପୁଅ ମୋ ପାଇଁ ମରିଯାଇଛି। ଯା।
ବାବୁ।
କେମିତି ଥିଲା? ଟିକେ ଗାତ ଗୁଡ଼ା ମୁହଁରେ ଆଉ ଅଛି ଏତେ ଗୁଡ଼ା ସବୁ।
କଣ ହେଇଛି ତମର? ତମେ ଏମିତି ମନ ଦୁଃଖ କରି କାହିଁ ବସିଛ?
ଯାଇପାରୁନି, ମୁଁ ଡାଇଲଗ ଭୁଲି ଯାଇଥିଲି ମଝିରେ।
ଘରେ କଣ କିଛି ଅସୁବିଧା ହେଇଛି କି?
ନା, ସେମିତି କିଛି ନାହିଁ।
खत्म हो गया, तुमने देखा नहीं?
ତାହେଲେ ତମେ ମତେ କିଛି କହୁନ କାହିଁକି? ମୁଁ କଣ ଏତେ ବର୍ଷର ଭଲ ପାଇବା ଭିତରେ ତମକୁ ଜାଣିବାରେ କିଛି ବାକି ରହିଗଲା କି? ହଁ, ତମେ ହୁଏତ ମତେ ପର ବୋଲି ଭାବୁଥାଇପାର।
उल्टा डायलॉग था भूल। अच्छा वो ମତେ
ତମେ ଏମିତି କହି ମୋତେ ଦୁଃଖୀ କରିଦିଅ ନା, ପ୍ଲିଜ୍ ନନ୍ଦିନୀ।
पता नहीं चला। ବାସୁଦେବ ସାର୍, କେମିତି ଥିଲା?
ତମେ ଯଦି ମତେ ନିଜର ବୋଲି ଭାବୁଥାନ୍ତ, ତାହେଲେ ତମେ ମତେ ସବୁ କଥା କହିସାରନ୍ତଣି।
ଜୀବନର ଲମ୍ବା ରାସ୍ତାରେ ଚାଲୁ ଚାଲୁ ମୁଁ ଅନେକ ଥର ଝୁଣ୍ଟି ପଡ଼ିଛି, ଆଉ ପୁଣି ଥରେ ଠିକ୍ ଭାବରେ ଚାଲିବା ପାଇଁ ମୋ ବାପା ହିଁ ମୋ ହାତ ଧରି ଠିଆ କରେଇଛନ୍ତି।
ଲାପେଲ୍ସ, ଲାପେଲ୍ସ, ଲାପେଲ୍ସ।
ସବୁ ଦୁଃଖରେ ସୁଖରେ ସେ ମୋ ପାଇଁ ଭଗବାନ ନନ୍ଦିନୀ, ସେ ମୋ ପାଇଁ ଭଗବାନ।
ଆଉ ମୁଁ କଣ ତମର କେହି ବି ନୁହେଁ?
ତମେ ସେମିତି କହି ମୋତେ ଦୁଃଖୀ କରିଦିଅ ନା ପ୍ଲିଜ୍।
ତାହେଲେ ତମେ ମତେ କିଛି କହୁନ କାହିଁକି?
ତମେ ତ ଜାଣିଛ, ମୋ ବାପା ଜୀବନ ସାରା ସେଇ ଦେବେଶ ଚୌଧୁରୀ ଘରେ ବିତେଇ ଆସିଛନ୍ତି, ଯାହାକୁ ମୁଁ ନିଜ ବଡ଼ ବାପା ବୋଲି ମାନି ଆସିଛି। ଆଉ ଆଜିର ପରିସ୍ଥିତି ତାଙ୍କୁ ବାଧ୍ୟ କରିଛି ମୋ ବାପାଙ୍କୁ ତାଙ୍କଠାରୁ ଦୂରେଇ ଦେବା ପାଇଁ। ଆଉ ସେ ଦୁଃଖରେ ମୋ ବାପା ପୁରା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି।
ଆରେ ବାବା, ଯିଏ ଯାହାକୁ ସବୁଠୁ ବେଶୀ ଭଲ ପାଏ ସେ ତାର ଦୁଃଖରେ ଆଉ ସୁଖରେ ସାଥ ଦିଏ। ତା ଛଡ଼ା ତମ ବାପା ତ ଜୀବନରେ କେବେ କିଛି ଭୁଲ କାମ କରିନାହାନ୍ତି। ଆଉ ଆଜି ପୁଣି କଣ ହେଲା?
ଆଲୋକ,
ଆଲୋକ, ଆରେ ତମେ ଦୁଇ ଜଣ ଯାକ ଏଇଠି?
ଆଉ ଗୋଟେ ଦରକାର କି?
ମୁଁ ତୋତେ କେତେ ଆଡ଼େ ଖୋଜିଲିଣି। କିରେ, ତୋ ଫୋନ୍ କାଇଁ ସୁଇଚ୍ ଅଫ୍ ଅଛି?
ହଁ ବିବେକ, ତମେ ଟିକେ ତମ ବେଷ୍ଟ ଫ୍ରେଣ୍ଡକୁ ବୁଝେଇଲ।
ସାଙ୍ଗ, କ'ଣ ହେଇଛି କିରେ? ଆଉ କିଛି ପ୍ରୋବ୍ଲେମ୍?
ଛାଡ଼ ସେ କଥା, ସେମିତି କିଛି ହେଇନି।
ଆରେ ସାଙ୍ଗ, ଦୁନିଆର ସବୁ ସମସ୍ୟାର ସମାଧାନ ଅଛି। ଏଇ ଯେମିତି ତୋର ଆଉ ନନ୍ଦିନୀର ପ୍ରେମ କାହାଣୀ, ଶେଷରେ ନନ୍ଦିନୀ ତା ପ୍ରେମରେ ଜିତିଲା କି ନାହିଁ?
ତୋର ଲାଗିଲା? ତୋର ଲାଗିଲା?
ବିବେକ, କଥାଟା ଠିକ୍ ସେୟା ନୁହେଁ। ଆଲୋକର ବାପା ଯିଏକି ଦେବେଶ ଅଙ୍କଲଙ୍କ ଘରେ ରୁହନ୍ତି, ତାଙ୍କର ପୁଅମାନେ ଆଜି ଭାଗ ବସାକୁ ନେଇକି ଯାଉଛନ୍ତି, ଆଉ ସେଥିପାଇଁ।
ଦେଖ ଆଲୋକ, ମୁଁ ଜାଣିଥିଲି ଏଇଟା ହବ ବୋଲି। ମାନି ଭାଉଜ, ସାନି ଭାଉଜ ଏମାନେ କେହି ଭଲ ଲୋକ ନୁହନ୍ତି। ତା ଛଡ଼ା ରିତୁ ଭାଇ ଆଉ ସୀତୁ ଭାଇଙ୍କ କଥା ତୁ ତ ଜାଣିଛୁ। ତୁ କାହିଁ ବ୍ୟସ୍ତ ହଉଛୁ? ଆରେ ଦରକାର ପଡ଼ିଲେ ଆମେ ରଘୁ ମଉସା, ଦେବେଶ ମଉସା ଆଉ ଗୀତା ମାଉସୀ ସମସ୍ତଙ୍କୁ ତୋ ପାଖକୁ ନେଇ ଆସିବା।
ହଁ ବିବେକ, ମୁଁ ବି ତ ସେତେବେଳେ ତାଙ୍କୁ ସେଇ କଥା ହିଁ ବୁଝଉଛି।
ଆରେ ସାଙ୍ଗ, ମୋ ପାଖେ ଗୋଟେ ଏମିତି ମ୍ୟାଜିକ୍ ଅଛି ଯୋଉଟା ତୋର ଦୁଃଖକୁ କୋଟିଏ ଟଙ୍କାର ସୁଖରେ ପରିଣତ କରିଦବ।
ଆରେ ସତେ ନା କଣ?
ହଁ।
Please Vivek, stop this.
ଆ ଆ, ତୁ ଏଇଠିକି ଆ।
ଆରେ କ'ଣ ହଉଛି?
ଆରେ ତୁ ଏଇଠି ବ। ଆରେ ବସେ। ନନ୍ଦିନୀ, ଆଲୋକର ଆଖି ବନ୍ଦ କଲ।
ହଁ, ମୁଁ ଏବେ କରୁଛି।
ଆରେ ଇଏ କ'ଣ କରୁଛ ନନ୍ଦିନୀ?
ଆରେ ତୁ ଚୁପ୍ ରହ। ନନ୍ଦିନୀ, ଆଲୋକର ଆଖି ଖୋଲିଲ।
ହଁ, ଖୋଲୁଛି।
ଏ ସାଙ୍ଗ, ମୋ ମ୍ୟାଜିକ୍ କାମ କଲା କି ନାହିଁ?
ଆଲୋକ ସାମନ୍ତରାୟ ଆସନ୍ତା ଜାନୁଆରୀ ମାସରେ 12 ତାରିଖ ଦିନ ରେଭେନ୍ସା କଲେଜରେ ଲେକ୍ଚର ଭାବେ ଜଏନ୍ କରୁଛନ୍ତି, ଯାହାକି ତାଙ୍କର ଆଉ ତାଙ୍କ ବାପାଙ୍କର ଏକ ସ୍ୱପ୍ନ ଥିଲା।
ସତରେ ବିବେକ, ତୁ ମୋତେ ବହୁତ ବଡ଼ ଖୁସି ଖବରଟା ଦେଇଛୁ। Thank you Vivek, thank you so much.
ଆରେ ସାଙ୍ଗ, ଏଇଟା ତୋର କଠିନ ପରିଶ୍ରମ ଆଉ ଡେଡିକେସନର ଫଳ।
ତା ଛଡ଼ା ତମ ଉପରେ ତମ ବାପା ଓ ବଡ଼ ବାପାଙ୍କର ଆଶୀର୍ବାଦ ମଧ୍ୟ ଅଛି।
ନିଶ୍ଚୟ, ଏଥିପାଇଁ ମୁଁ ମୋ ବାପା ଓ ବଡ଼ ବାପାଙ୍କ ପାଖରେ ଚିରଋଣୀ ହୋଇ ରହିବି।
ଆରେ ସାଙ୍ଗ, ଏ ଖୁସି ଖବରଟା ତୋ ମଉସାକୁ ତ ଜଣା।
ଆରେ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଅଛି, ରୁହ ମୁଁ କଲ୍ କରିକି ଦଉଛି, ନିଅ।
ହ୍ୟାଲୋ, ହଁ ବାପା ନମସ୍କାର। ବାପା, ମୁଁ ଜାନୁଆରୀ 12ରେ ରେଭେନ୍ସା କଲେଜର ଲେକ୍ଚରସିପ୍ରେ ଜଏନ୍ କରୁଛି। ଆଜ୍ଞା ବାପା, ସବୁ ଆପଣଙ୍କ ଆଶୀର୍ବାଦ। ହଁ ବଡ଼ ବାପା ନମସ୍କାର। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ମୁଁ ଶୀଘ୍ର ପହଞ୍ଚୁଛି, ସବୁ ଠିକ୍ ହେଇଯିବ। ଆଜ୍ଞା ନମସ୍କାର।
ବାକି ରହିଲା ପାର୍ଟି।
ମନେ ଅଛି? ଜିନ୍ଦାବାଦ। ଶୁଭୁନି। ଜିନ୍ଦାବାଦ, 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 ଜିନ୍ଦାବାଦ।
ବୀରବର ବାବୁ ଜିନ୍ଦାବାଦ, ବୀରବର ବାବୁ ଜିନ୍ଦାବାଦ।
ଆମର ନେତା ତମର ନେତା।
ବୀରବର ବାବୁ ଆଉ କିଏ?
ଜିନ୍ଦାବାଦ, ଜିନ୍ଦାବାଦ।
ବୀରବର ବାବୁ ଜିନ୍ଦାବାଦ।
ଆମର ନେତା ତମର ନେତା।
ବୀରବର ବାବୁ ଆଉ କିଏ?
ଜିନ୍ଦାବାଦ, ଜିନ୍ଦାବାଦ।
ବୀରବର ବାବୁ ଜିନ୍ଦାବାଦ।
ରତନ କହିଲା
ଗୁଣ୍ଡ କରିଦେବି।
ଚୁପ୍, କଣ ଗୁଣ୍ଡ କରିଦେବୁ ତୁ?
ଭୁଲ ହେଇଗଲା ଆଜ୍ଞା,
ରତନ କହିଲା
ପୁରା ଗୁଣ୍ଡ କରିଦେବି।
ଆରେ କି ଗୁଣ୍ଡ କରିବୁ? ଜିରା ଗୁଣ୍ଡ କରିବୁ ନା ମୋ ମୁଣ୍ଡ ଗୁଣ୍ଡ କରିବୁ?
ଭୁଲ ହେଇଗଲା ଆଜ୍ଞା, ଆଉ ହବନି।
ରତନ କହିଲା
ଗୁ
ଆରେ ଏଟା କଣ ତୋର ଅଭ୍ୟାସରେ ପଡିଯାଇଛି କି?
ହଁ ଆଜ୍ଞା, ଟିକେ ଟିକେ।
ସମୟ ଚକ୍ର ଅନୁସାରେ ନିଜକୁ ବଦଳାଇବାକୁ ଚେଷ୍ଟା କର।
ସାର୍, ସମୟ ଚକ୍ରଟା ପୁଣି କଣ?
ଆରେ ସମୟ ଚକ୍ର ହେଲା ଏୟା, ତୋର ଯୌବନ ତୁ ପିନ୍ଧୁଛୁ ହାଫ ପ୍ୟାଣ୍ଟ, ମତେ ହେଲାଣି 40 45, ମୁଁ ପିନ୍ଧୁଛି ଫୁଲ ପ୍ୟାଣ୍ଟ। କାଲି ତୋ ସମୟ ଆସିବ, ତୁ ପିନ୍ଧିବୁ ଫୁଲ, ମୁଁ ପିନ୍ଧିବି ଲୁଙ୍ଗିରେ।
ଠିକ ଅଛି ଆଜ୍ଞା,
ଆରେ ସାରଙ୍କର ଫୋନଟା ଆସିଥିଲା, କହିଛନ୍ତି ଇଂରାଜୀରେ କୁଆଡେ ଭାଷଣଟା ଦେବେ ଆଜି।
ଠିକ ଅଛି,
ମୁଁ ପୁଣି ସି ଅକ୍ଷର ବିବର୍ଜିତ, ମୁଁ ତାଙ୍କୁ ପୁଣି ଇଂରାଜୀ ଶିଖାଇବି।
ଠିକ ଅଛି,
ମଲା ମଣିଷ ଆଜି, କିନ୍ତୁ ସେ ଆମର ସାରେ, ତଳେ ପକେଇ ହବନି ଇଜ୍ଜତରେ ସଙ୍ଗାତ।
ଠିକ ଅଛି, ଠିକ ଅଛି,
ଅଭ୍ୟାସଟା କରିଦବା, ସାର୍ ଆସିଲେ ଯେମିତି ଲୋକମାନେ ଖୁସି ହେବେ ରେ।
ଠିକ ଅଛି। ହଁ, ଚାଲ। ଏଇବା ସାର୍ ଆସିଲେଣି।
ଜିନ୍ଦାବାଦ, ଜିନ୍ଦାବାଦ।
ବୀରବର ବାବୁ ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ବୀରବର ବାବୁ ଜିନ୍ଦାବାଦ।
ଆମର ନେତା ତମର ନେତା।
ବୀରବର ବାବୁ ଆଉ କିଏ?
ଜିନ୍ଦାବାଦ, ଜିନ୍ଦାବାଦ।
ବୀରବର ବାବୁ ଜିନ୍ଦାବାଦ।
ଏ ଆମର ନେତା ତମର ନେତା।
ବୀରବର ବାବୁ ଆଉ କିଏ?
ଏ ଜିନ୍ଦାବାଦ, ଜିନ୍ଦାବାଦ।
ବୀରବର ବାବୁ ଜିନ୍ଦାବାଦ।
ଏ ଆମର ନେତା ତମର ନେତା।
ବୀରବର ବାବୁ ଆଉ କିଏ?
ଏ ଜିନ୍ଦାବାଦ, ଜିନ୍ଦାବାଦ।
ବୀରବର ବାବୁ ଜିନ୍ଦାବାଦ।
ଆରେ ରତନା, ମୋର ଇଂରାଜୀରେ ସ୍ପିଚଟା ରେଡି ରଖିଛୁ ତ?
ସାର୍, ରତନ ବାବୁ ଇଂରାଜୀ କଣ ଫୋପାଡ଼ିଲେ, ବାପରେ ବାପ! ମୋ ଦେହରେ ତିନି ଚାରିଟା ABCD ଆଉ ଚାରି ପାଞ୍ଚଟା XYZ ବାଜି ଯାଇଛି, କିନ୍ତୁ କିଛି ହେଇନି।
ସାରେ, ଏମାନେ ତ ଇଂରାଜୀ ବୁଝିପାରିବେନି। ଆପଣ ଇଂରାଜୀରେ ଭାଷଣଟା ଦେଇଦେବେ, ତାପରେ ମୁଁ ଓଡ଼ିଆରେ ବୁଝେଇଦେଲେ ଏଗୁଡ଼ା ବୁଝିବେ।
ଠିକ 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 କଥା କହିଛୁ। ଭାଇଓ बहनों, ମିତ୍ର।
ସାର୍ କଣ ହିନ୍ଦୀ ଫୋପାଡ଼ତା।
ଆବେ ଚୁପ୍! ଆଜ ସକାଳେ ମୁଁ ଟିଭିରେ ଦେଖିଥିଲି।
ଠିକ ଅଛି ଆଜ୍ଞା।
A B C D E F G A B C D E F G I J K L M N I M N O P Q R S T W X Y Z.
ମାର ତାଳି।
ବାह, ସାର୍ କଣ କହିଲେ ମୁଁ ଟିକେ ଓଡ଼ିଆରେ ବୁଝେଇ ଦଉଛି।
ବୁଝେଇ ଦେ।
ଆମ ସାରଙ୍କ କହିବା ଅନୁସାରେ ବନ୍ଧୁଗଣ, ସାହି ସାହିରେ ଗାଁରେ ପୋଲ ହବ। ବାତ୍ୟା ବେଳେ ପାଣି ଜମିଗଲେ ଆପଣ ମାନେ ସେଇ ପୋଲ ସାହାଯ୍ୟରେ ରାସ୍ତା ପାରି ହେବେ। ଏଇଟା ହେଲା ବୀରବର ଚମ୍ପତି ରାୟର ଶପଥ। ସାରେ, ଆଗକୁ ଟିକେ ଚାଲ।
www.www.conwww.com EMAIL email I L U I L U I L U I love you.
Ratan କହିଲା।
ମାର ତାଳି।
ବାह, ସାର୍, ମୁଁ ଟିକେ ଓଡ଼ିଆରେ ବୁଝେଇ ଦଉଛି।
ବୁଝେଇ ଦେ।
ମୋର ପ୍ରିୟ ବୁଢୀ ମାନେ, ମଦନ ଦୋକାନରେ ବିଡ଼ି ଟାଣୁଥିବା ମୋର ପ୍ରିୟ ବୁଢା ମାନେ, ଆଉ ଚିନ୍ତା ନାହିଁ। ବୀରବର ଚମ୍ପତି ରାୟ ଶପଥ କରୁଛି, କ୍ଷମତାରେ ଆସିବା ମାତ୍ରେ ମଶାଣି ତିଆରି ହବ। ଏକ ନୁହେଁ, ଚାରି ଚାରିଟା ମଶାଣି ତିଆରି ହବ ଆପଣମାନଙ୍କ ପାଇଁ। Call call.
Hello ଆଜ୍ଞା, ଆଜ୍ଞା, ମୁଁ ବୀରବର ଚମ୍ପତି ରାୟ କହୁଥିଲି। କଣ କହିଲେ? ଆଁ, ମ୍ୟୁନିସିପାଲିଟି ଅଫିସ କହୁଛନ୍ତି? ଏଥରକ ଆମ କର୍ପୋରେଟର ସିଟଟା ପୁଣି ଲେଡିଜ କୋଟାରେ ପଳେଇଲା। ଧେ ଶଳା ମଲା। ନା ନା ଆଜ୍ଞା, ଆପଣଙ୍କୁ ନାହିଁ। ହଉ ଆଜ୍ଞା, ହଉ ହଉ, ମୁଁ ଆପଣଙ୍କୁ କଲ୍ ବ୍ୟାକ୍ କରୁଛି।
ସାର୍, କଣ ହେଲା ସାର୍? ଗଲା ଏଥର ତାହେଲେ ଆମ ପାର୍ଟିରୁ ଇଲେକ୍ସନ ଲଢିବ କିଏ? ସବୁ ରୋଜଗାର ଗଲା ଆଜ୍ଞା।
ବ୍ୟସ୍ତ ହନା ରେ ରତନା, ବ୍ୟସ୍ତ ହନା। ଇଏ ବୀରବର ଚମ୍ପତି ରାୟ କଣ ନା କଣ ଭାବିଦେବି। ମନେ ପଡ଼ିଛି, ଏଥରକ ଆମ ପାର୍ଟିରୁ କର୍ପୋରେଟର ସିଟ୍ ପାଇଁ ଇଲେକ୍ସନ ଲଢିବ ମୋର ଅଲି ଅଳି ଭାଣିଜୀ ସାନି।
ଆ ସାରେ, ଇଲୋ ମୋ ମାଲୋ, ଆପଣଙ୍କ ତ ଦିଟା ମଲା ମଣିଷର ବୁଦ୍ଧି। ଆଉ ରତନ କହିଲା।
ଗୁଣ୍ଡ କରିଦେବି।
ଆବେ ଚୁପ୍! ସାନି, ଆଲୋ ମା ସାନି।
ଆରେ ମାମୁଁ, ଆପଣ?
ବୁଢ଼ୀଟେ ହେଇଥା, ବୁଢ଼ୀଟେ ହେଇଥା।
ଆଚ୍ଛା ମାମୁଁ, ସତ ନା କ'ଣ ମତେ ଇଲେକ୍ସନରେ ଲଢ଼ିବାକୁ ଟିକେଟ ମିଳିବ?
ଆରେ ସେ ଗ୍ୟାରେଣ୍ଟି ମୋର। ତୁ ଖାଲି ଦେଖ ତୋରେ ମାମୁଁ ବୀରବର ଚମ୍ପତି ରାୟ ତତେ କଣ କରୁଛି। ଆଗ କର୍ପୋରେଟର, ତାପରେ ଏମଏଲଏ, ଆଉ ତାପରେ ତ ମନ୍ତ୍ରୀ। ଆଉ
ସତ ନା କ'ଣ?
ଆରେ 100%।
ହେଲେ ମାମୁଁ, ମୋର ତ ପଲିଟିକ୍ସରେ କିଛି ଏକ୍ସପିରିଏନ୍ସ ହିଁ ନାହିଁ।
ଆରେ ସେ ଏକ୍ସପେନ୍ସ ଫେକ୍ସପେନ୍ସ ଆମର କିଛି ଜଣା ନାହିଁ କି ଦରକାର ନାହିଁ ରେ। ତା ଛଡା ତ ତୋ ମାମୁଁ ତ ପଛେ ପଛେ ଅଛି। ମୁଁ ତତେ ଖାଲି ବାଟ ଦେଖେଇ ଚାଲିବି, ତୁ ଖାଲି ମାଡି ମାଡି ଚାଲିବୁ ଆଉ।
ରିଏଲି ମାମୁଁ, you are great. ହେଲେ ସେ ଶାଶୁ ଶ୍ୱଶୁରଙ୍କୁ କିଏ ବୁଝେଇବ ମାମୁଁ?
ଆରେ ସେ ଶାଶୁ ଶ୍ୱଶୁରଙ୍କ କଥା ଚିନ୍ତା କରନି। ତୁ ଗୋଟେ କାମ କର, ତୁ ତୋ ସ୍ୱାମୀ ସିତୁକୁ ଭଲ କରି ବୁଝେଇ ଦେ। ସିଏ ବୁଝିଗଲେ ଆଉ ଆମର କିଛି ଅସୁବିଧା ନାହିଁ।
ହଁ, ସିଏ ଗୋଟେ ମଣିଷ, ତାଙ୍କର କ'ଣ ଏ ଘରେ କିଛି ଭଏସ ଅଛି?
ପାରୋ, କୋଉ ପଟେ ଲ୍ୟାପେଲ୍ସ ଲଗେଇଛୁ? ଓକେ, କାଲି ତୁ ତ ଏପଟୁ ଏଣ୍ଟ୍ରି କରିବୁ ନା?
ଯାହା ବୁଢା ବୁଢୀ କହିବେ ସେଇଆ ହବ।
ଆରେ
ହଁ, ଭଏସ ଅଛି ଯଦି ସେ ସାନର।
ତାହେଲେ ଆମର ଏଣ୍ଟ୍ରିଟା ଏପଟେ ଅଛି।
ଆରେ ତୁ ତା କଥା ଛାଡ, ତୁ ଗୋଟେ କାମ କର, ତୁ ସେମାନଙ୍କୁ ବୁଝା। ଆଉ ଯଦି ସେମାନେ ଅରାଜି ହୁଅନ୍ତି ତାହେଲେ ତୁ ଗୋଟେ ଘରେ ଆନ୍ଦୋଳନ କରିଦେ। ଏଇ ଘର ହିଁ ହଉ ତୋର ରାଜନୀତି ଜୀବନର ପ୍ରଥମ ପାହାଚ।
ଘର ଭିତରେ ଆନ୍ଦୋଳନ? ସେଦିନ ସାନ ଅଲଗା ହବା କଥା କହିବାରୁ ବାପା ମାଙ୍କର ମନ ଦୁଃଖ ହେଇଗଲା। ଆରେ ସେମାନେ ଅଲଗା ହେଲେ ଚଳିପାରିବେ, ଆମର ତ ରୋଜଗାର ସୀମିତ, ଆମେ ଅଲଗା ହେଲେ ଚଳିବୁ କେମିତି?
ଆଲୋ ହୁଣ୍ଡି, ତୁ ପା ରାଜନୀତିରେ କ୍ୟାରିୟର ଗଢିବୁ, ଆଉ ରୋଜଗାର ବିଷୟରେ ଭାବୁଛୁ କାହିଁକି? ରୋଜଗାର ପାଇଁ ତ ଲୋକ ରାଜନୀତିରେ କ୍ୟାରିୟର ଗଢନ୍ତି।
ସତ ନା କଣ ମାମୁଁ?
ଆରେ ମତେ ଦେଖ, କଣ ଥିଲା ମୋ ପାଖେ? କିଛି ନଥିଲା। ଗୋଟେ ଭେଗା ହେଇ ବୁଲୁଥିଲି ରାସ୍ତାରେ, ଚା ପାନ ଖାଉଥିଲି। ଥରେ କଣ ଏମଏଲଏ ହେଇଗଲି ଯେ ଆଜି କଣ ନାହିଁ ମୋ ପାଖେ? ଗାଡି, ବଙ୍ଗଳା, ବ୍ୟାଙ୍କ ବାଲାନ୍ସ, କଣ ନାହିଁ ତ ମାମୁଁ ପାଖେ?
ହଉ, ତାହେଲେ ମୁଁ ଆଜି ବୁଝେଇବି, ଆଉ ଯଦି ସେମାନେ ନ ବୁଝିଲେ ମୁଁ ଏ ଘର ବିରୁଦ୍ଧରେ ବିଦ୍ରୋହ କରିବି।
ଦେଖ ମା, ସୁଯୋଗ ସବୁବେଳେ ହାତକୁ ଆସେନି। ଆଉ ଯଦି ତୋ ହାତକୁ ଆସିଛି, ଏଥରକ ହାତ ଛଡା କରନି। ଏଇଟା ବୀରବରୀ ଚମ୍ପତି ରାୟର ଭାଷଣ।
ହଁ ମାମୁଁ, ଆପଣ ଠିକ କହୁଛନ୍ତି।
ଆରେ ବୀରବର ବାବୁ, ଆପଣ? ନମସ୍କାର, ନମସ୍କାର।
ଆଜ୍ଞା ନମସ୍କାର, ନମସ୍କାର।
ବୋହୁ, ବୀରବର ବାବୁ ଆସିଛନ୍ତି, ତୁ ମତେ ଜଣେଇନୁ।
ଏଇ ତ ଏଇ ଲେଖା ଆସିକି ପହଞ୍ଚିଲି। ଆଉ
ଆଉ ଆପଣଙ୍କ ରାଜନୀତି ଠିକ ଠାକ ଚାଲିଛି ତ?
ମୋ ରାଜନୀତି କଣ ଦେଖିକି ଲାଗୁଛି ମତେ ସବୁ ଠିକ ନା ସବୁ ଭୁଲ?
ହଁ, ଠିକ ଠାକ ତ ଲାଗୁଛନ୍ତି। ଆଚ୍ଛା, ଆଜି ହଠାତ୍ ଆପଣ ଏଠି?
ସିଏ ଆକ୍ଚୁଆଲି କଥା କଣ କି ସମୁଦୁଣୀ, ମୁଁ ଗୋଟେ ଭଲ ଖବର ନେଇକି ଆସିଛି, ଶୁଭ ଖବର। ଖବର ତ ନୁହଁ, ଏକ ସୁଯୋଗ ମାନନ୍ତୁ।
ସୁଯୋଗ?
ବୋଉ, ମାମୁଁ ଚାହାନ୍ତି କି ଏଥର ମୁଁ ମ୍ୟୁନିସିପାଲିଟି କର୍ପୋରେସନରୁ ମୁଁ କର୍ପୋରେଟର କଣ୍ଟେଷ୍ଟେଣ୍ଟରେ ଠିଆ ହେବି।
ମାନେ ତୁ ରାଜନୀତି କରିବୁ? ସମ୍ଭବ ନୁହେଁ, ବିଲକୁଲ
ଦେଖ
କାହିଁକି ସମ୍ଭବ ନୁହଁ?
ସମ୍ଭବ ନୁହେଁ।
କାହିଁକି ସମ୍ଭବ ନୁହଁ? ଆଜିକା ଦିନରେ ଆମ ଦେଶରେ ଯାଇକି ରାଜନେତା କୋଉଠି ପହଞ୍ଚିଲେଣି? ଜଣେ ନାରୀ ଆମ ଦେଶର ରାଷ୍ଟ୍ରପତି। ତେଣୁ ମୋ ଭାଣେଜୀ ସାନି କାହିଁକି ରାଜନୀତି କରିପାରିବନି?
କାରଣ ମୁଁ ଚାହେଁ ନା ମୋ ଘରର ଝିଅ ବୋହୂ ମାନେ ରାଜନୀତି କରନ୍ତୁ। ଆମର ସେ କାଦୁଅରେ ଯିବାର ନାହିଁ କି ଗୋଡ଼ ଧୋଇବାର ନାହିଁ। ଆମେ ଯୋଉଠି ଅଛୁ ଠିକ ଅଛୁ।
ନାରୀ ଜାତି ଯାଇ ଚନ୍ଦ୍ରରେ ପହଞ୍ଚିଲାଣି, ନାରୀ ଜାତି କୋଉଠି ପହଞ୍ଚିଲାଣି, ୟାଙ୍କ ମାନସିକତା ଦେଖନ୍ତୁ। ତାପରେ ରାଜନୀତି, ରାଜନୀତିରେ ଗଲେ ଭବିଷ୍ୟତଟା କଣ ଆପଣ ଦେଖୁଛନ୍ତି ତ?
ହଁ, ସେଇଆ ଦେଖୁଛି ବୋଲି ତ କହୁଛି।
ବୋଉ, ଆପଣ ସିଧା ସିଧା କହିଦଉନାହାନ୍ତି କି ଆପଣ ଆମର ଉନ୍ନତି ଚାହାନ୍ତିନି।
ଆରେ ନାଇଁ ରେ ମା, କଥାଟା ତୁ ଯାହା ବୁଝୁଛୁ ସେଇଆ ନୁହେଁ।
ନାଇଁ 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 ନାଇଁ, ଆପଣ କଣ କହିବାକୁ କଣ ଚାହୁଁଛନ୍ତି? ମୁଁ ଚୋର? ମୁଁ ଖଣ୍ଟ? ମୁଁ ତସ୍କର?
ଆପଣ ଯଦି ଭାବୁଛନ୍ତି ମୁଁ ଆପଣଙ୍କୁ ମନା କରିବାକୁ କିଏ? ନା, ମୁଁ ତମ ଉନ୍ନତି ଚାହେଁ, କିନ୍ତୁ ଆଜିକାଲିର ଏ ପଲିଟିକ୍ସ ଯେ ଉନ୍ନତିର ଗୋଟେ ମାତ୍ର ମାଧ୍ୟମ ତାହା ତ ନୁହେଁ ନା।
ମାମୁଁ।
ଥାଉ ଥାଉ, ଆଉ ସେସବୁ ବୁଝେଇବା ଦରକାର ନାହିଁ। ଆପଣ ହେଲେ ଘରର ମୁରବୀ, ଆପଣ ଯାହା ଚାହିଁବେ ସେୟା ହବ। ହଉ ମା ସାନି, ମୁଁ ଆସିଲି, ତ ନିଷ୍ପତ୍ତି ମତେ ଫୋନ କରି ଜଣେଇଦେବୁ। ରହିଲି ଆଜ୍ଞା, ନମସ୍କାର।
ମାମୁଁ,
ମାମୁଁ ଏମିତି ରାଗିକି ଚାଲିଗଲେ କ'ଣ ପାଇଁ? କ'ଣ ହେଇଛି?
ଏ କଥା ମୋଠୁ ଅଧିକା ତମେ ତମ ମାଙ୍କୁ ପଚାର।
ମା, କ'ଣ ହେଇଛି?
ବୋହୂଙ୍କ ମାମୁଁ ଚାହାନ୍ତି ବୋହୂ ରାଜନୀତି କରନ୍ତୁ। ମୁଁ ମନା କରିବାରୁ ରାଗିକି ବସିଛନ୍ତି।
ଆରେ ବା,
ଆରେ ମୋର ଡାଇଲଗ ନେଇ ପଡ।
ମାମୁଁ ଚାହାନ୍ତି ସାନି ପଲିଟିକ୍ସରେ ଜଏନ୍ କରୁ।
ଖାଲି ପଲିଟିକ୍ସରେ ଜଏନ୍ କରିବା କଥା ନୁହଁ, ସେ କର୍ପୋରେଟର କଣ୍ଟେଷ୍ଟେଣ୍ଟ ପାଇଁ ଅଫର ମଧ୍ୟ ଆଣିଥିଲେ।
ସିତୁ, ତୁ ବୁଝିବାକୁ ଚେଷ୍ଟା କର। ମୁଁ ଚାହେଁନି କି ଇଏ ଡର୍ଟି ପଲିଟିକ୍ସ ଜଏନ୍ କରୁ।
But why?
କାହିଁକିନା ମୁଁ ଚାହେଁନି ବାସ୍।
ମୁଁ ତ ସେଇ କଥା ପଚାରୁଛି, କ'ଣ ପାଇଁ?
କେମିତି ତତେ ବୁଝେଇବି? ଆମ ପରିବାରର କେତେ ନାଁ ଖରାପ ହବ ବୁଝିପାରୁଛୁ ତ ତୁ? ମିଡିଆ ବାଲା କେମିତି କେମିତି କଥା ସବୁ ଉଛାଳନ୍ତି, ତୁ କଣ ଏଗୁଡ଼ା ସବୁ ଜାଣିନୁ?
ବୋଉ, ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। କାହିଁ ଆପଣ ବୁଝୁନାହାନ୍ତି? ଏତେ ଭଲ ସୁଯୋଗ ଆମେ ହାତଛଡ଼ା କଲେ।
ମୁଁ ବସ୍ ଚାହେଁନି।
ଶୁଣ, ଟିକେ ବୁଝାଅ ବୋଉଙ୍କୁ, ସେ ଟିକେ ବୁଝୁନାହାନ୍ତି କାହିଁକି?
ବୋଉ, ତୁ ଟିକେ ବୁଝିବାକୁ ଚେଷ୍ଟା କର। ବାପା ଆଉ ତୁ ବୁଢ଼ା ବୁଢ଼ୀ ହେଲେଣି, ସବୁ କଥାରେ ମୁଣ୍ଡ ପୁରେଇବା କ'ଣ ଜରୁରୀ?
ତୁ ଆଡଭାଇସ୍ ଦଉଛୁ ନା ବୟସ ବଢିଗଲାଣି ବୋଲି ଚେତେଇ ଦଉଛୁ ମ?
ଯାହା ଭାବୁଛୁ ଭାବ, but don't interfere in our personal life.
କଣ କହିଲୁ? Personal life? ଆରେ ତୁ, ତୋ ଭାଇ, ଏମାନେ ସମସ୍ତେ ହଉଛନ୍ତି ଆମ ପରିବାରର ଗୋଟେ ଗୋଟେ ପାର୍ଟ। ତମ କଥା ମୁଁ ବୁଝିବିନି? ତମ କଥାରେ ମୁଁ ଇଣ୍ଟରଫିୟର କରିବିନି? ଓ, ଆଜି ତମେ ବଡ ହେଇଗଲ ବୋଲି ତମ ଲାଇଫ ତମ ପର୍ସନାଲ ନାଇଁ?
ତୁ ଯାହା ବୁଝୁଛୁ ବୁଝ। ହଁ, ହେଲେ ବଞ୍ଚି ଥାଉ ଥାଉ ଆମର ଉନ୍ନତି ଚାହୁଁଛୁ ଯଦି, ତାହେଲେ ଆମକୁ ଆମ ପର୍ସନାଲ ଲାଇଫରେ ଇଣ୍ଟରଫିୟର କରନି।
ହଇରେ ସିତୁ, ତୁ ପରା ମୋ ବଡ ପୁଅ, ଆଜି ତୁ ତ ସାନ ଭାଇ ଭଳିଆ ଅଲଗା ହବାକୁ ଚାହୁଁଛୁ?
ହଁ, ଏଟା ଯେତେ ଶୀଘ୍ର ହବ ସେତେ ଭଲ, ନଚେତ୍ ଆମେ ଆମର ବ୍ୟବସ୍ଥା।
ବାବା, ଏମିତି ଭାବ ନା, ଘର ବର୍ବାଦ ହେଇଯିବ।
ଆରେ ମା ପୁଅଙ୍କ ଭିତରେ କି ଯୁକ୍ତି ତର୍କ ଚାଲିଛି ତା ମୁଁ ଜାଣିପାରେ କି?
ହଇଓ, ହଇଓ, ଶୁଣୁଛ? ସେଦିନ ଆମ ସାନ ପୁଅ ଯାହା ଚାହୁଁଥିଲା, ଆଜି ବଡ ପୁଅ ବି ତାହା ଚାହୁଁଛି।
କଣ ଚାହୁଁଛି?
ଇଣ୍ଡିପେଣ୍ଡେଣ୍ଟ ଲାଇଫ, ଓଡ଼ିଆରେ କହିଲେ ଅଲଗା ସ୍ୱତନ୍ତ୍ର ଜୀବନ।
କଣ କହିଲୁ? ଅଲଗା ଜୀବନ? ତା ମାନେ ଇଣ୍ଡିପେଣ୍ଡେଣ୍ଟଲି ତୁ ପାର୍ଟିସନ ଚାହୁଁ?
ୟେସ୍, ସବୁ ଜିନିଷର partition. I want to live separately and independently with my own share.
Ritu,
ଲାଗିଛି ଗୋଟେ ବଡ଼ ଡିସ୍କସନ ଚାଲିଛି।
ହଁ, ତୁ ଆସ। ସେଦିନ ତୁ ଯାହା ଚାହୁଁଥିଲୁ, ଆଜି ତୋ ଭାଇ ମଧ୍ୟ ସେୟା ଚାହୁଁଛି।
କଣ ହେଇଛି ଭାଇ?
ମୁଁ ଚାହୁଁଛି ଏ ଘର ବଣ୍ଟା ହଉ।
ଓ, ଏଇ କଥା ତ ମୁଁ ଆଗରୁ କହିସାରିଛି।
ଗୀତା, କଣ କହୁଛନ୍ତି ଆମ ଛୁଆମାନେ? କଣ ଚାଲିଛି ଏସବୁ? ହଉ ଠିକ ଅଛି, ଯଦି ତମେ ଦି ଜଣ ପୁଅ ଏଥିରେ ସୁଖ ଶାନ୍ତିରେ ଅଛ, ତେବେ ସେଇ ଦେବେଶ ଚୌଧୁରୀ ତା ଜୀବନର ସବୁଠୁ ବଡ଼ ଡିସିସନ ନେବାକୁ ଯାଉଛି। ଆଉ କି ବୁଝିଲ ଗୀତା, ଆମେ ରହୁଥିବା ଘରକୁ ଆମ ଦୁହେଁ ପୁଅଙ୍କ ମଝିରେ ସମାନ ସମାନ କରି ବାଣ୍ଟ କରିଦେବା। ଏବେ କୁହ କିଏ କଣ ନବ?
କହ ରିତୁ, ତତେ କୋଉଟା ଦରକାର?
ଉପର ଘର ଦବ, ଉପରେ ଆମେ ଶାନ୍ତିରେ ରହିବା।
ଭାଇ, ମୋର ଉପର ଫ୍ଲୋର ଦରକାର।
ଠିକ ଅଛି, ମୋର ଗ୍ରାଉଣ୍ଡ ଫ୍ଲୋର ହେଇଯିବ।
ହଉ, ତେବେ ଘରେ ଥିବା ବାକି ଆସବାବପତ୍ର ବି କିଏ କଣ ନବ ଭିତରେ ଡିସ୍କସନ କରିଦିଅ।
ହଉ, ସେସବୁ ଆମେ ନିଜେ କରିନେବୁ।
ବାସ୍, ସମସ୍ୟାର ସମାଧାନ ହେଇଗଲା।
ଆହା, ବାକି ରହିଗଲେ ବାପା ମା।
ମାନେ?
ମାନେ ହଉଛି ଆପଣମାନଙ୍କର ରହିବାର କିଛି ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ ନା।
ଏଇ ଶୁଣୁଛ, ବୁଝିଲୁ ମାନି, ଆମ ସମସ୍ତଙ୍କ ଶେଷ ନିଷ୍ପତ୍ତି ଏଇଆ ଯେ ଆମ ବାପା ମା ସେ ସିଢି ତଳ ଘରେ ରୁହନ୍ତୁ।
ତମରି ସୁଖ ଶାନ୍ତି ପାଇଁ ଆମେ ସେଇ ସିଢି ତଳ ଘରେ ରହିବୁ, ଆମେ ସେଇ ସିଢି ତଳ ଘରେ ରହିବୁ।
କାନ୍ଦନି ଗୀତା, କାନ୍ଦନି, କାନ୍ଦନି। ଆମ ପିଲାମାନେ ଆମ ଦି ଜଣ ପାଇଁ ଉପଯୁକ୍ତ ଜାଗା ବାଛି ଦେଇଛନ୍ତି। ଚାଲ ଚାଲ ଚାଲ, ଆମେ ସେ ସିଢି ତଳ ଘରକୁ ଯିବା। ଚାଲ ଗୀତା, ଚାଲ।
ବାବୁ, ମା, ପୁଅକୁ ଖବର ପଠେଇଥିଲି, ଆସିଛି।
ଆରେ ବାବା ଆଲୋକ, ଉଠ ଉଠ। ଆରେ ବାବା, ଏଥର ତ ବାପାକୁ ତୋ ସାଙ୍ଗରେ ନେଇଯିବୁ ନା ବାବା?
ହଁ, ବାପା ବହୁତ ଖଟିଲେ, ଏ ଘରେ ରହି ମୋତେ ମଣିଷ କଲେ। ଆଉ ମୁଁ ବି ଚାହେଁନି ଏ ବୟସରେ ମୁଁ ତାଙ୍କୁ ମୋ ଠାରୁ ଦୂରେଇ ଦେବା ପାଇଁ। ମୁଁ ତ କେବେଠୁ ଚାହୁଁଛି ବାପାଙ୍କୁ ମୋ ଠାରୁ ନେଇଯିବା ପାଇଁ। ସେ ଯାହା ହେଉ, ଆଜି ବାପା ନିଜେ ତାଙ୍କ ଆଡ଼ୁ କହିଛନ୍ତି ଯଦି, ମୁଁ ଆସିଛି ତାଙ୍କୁ ମୋକୁ ନେଇଯିବା ପାଇଁ।
ଈଶ୍ୱରଙ୍କ କୃପାରେ ତୁ ଆଲୋକ ପରି ପୁଅଟିଏ ପାଇଛୁ, ଯାହାର ଅନ୍ତର ବାପା ମାଙ୍କ ସେବା କରିବା ପାଇଁ କାନ୍ଦି ଉଠୁଛି। ନହେଲେ ଆମେ ଯେ କୋଉ ଜନ୍ମରେ କି ପାପ କରିଥିଲୁ।
ମା, ରିତୁ ଭାଇ, ସିତୁ ଭାଇ, ଏ ପରା ଆପଣଙ୍କ ବାପା ମା। ବାପା ମାଙ୍କ ଆସନ ପରା ଦେବତାଙ୍କ ଠାରୁ ଉଚ୍ଚରେ। ବାପା ମାଙ୍କୁ ହତାଦର କରିବା କଣ ଠିକ?
ଏ ଚୁପ୍! ତୋର ଆଡଭାଇସ୍ ଆମର ଦରକାର ନାହିଁ।
ଆଲୋକ, ତୁ ତ ଲିମିଟ କ୍ରସ୍ କରନା। ତୁ ଜାଣି ରଖିବା ଦରକାର ତୁ ଏ ଘରର ଚାକରର ପୁଅ ବୋଲି।
ମତେ ମୋ ଲିମିଟ ଜଣା ଅଛି ଜିତୁ ଭାଇ। ମୁଁ ଆପଣଙ୍କୁ ଆଡଭାଇସ୍ ଦେବାକୁ ଆସିନି, ଖାଲି କହିବାକୁ ଆସିଛି, ନିଜ ବାପା ମାଙ୍କୁ ଯିଏ ଯେମିତି ହତାଦର କରେ ତାଙ୍କ ଭବିଷ୍ୟତ କେବେ ଉଜ୍ଜଳ ରହେନି। ଆଉ ଆଜି ଆପଣମାନେ ନିଜ ବାପା ମାଙ୍କୁ ଯେଭଳି ବ୍ୟବହାର କରୁଛନ୍ତି, କାଲି ସକାଳେ ଆପଣଙ୍କ ପିଲା ଆପଣଙ୍କୁ ଠିକ ସେମିତି ବ୍ୟବହାର କରିବ।
ତୁ କଣ ମୋ ମୁହଁ ଉପରେ ଜବାବ ଦଉଛୁ?
ତୋର ତ ସାହସ କିଛି କମ ନୁହେଁ ବେ। ତୋର ଯଦି ଏତେ ଦରଦ, ନେଇଯାଉନୁ, ପାଖରେ ରଖିବୁ।
ହଁ, ମୁଁ ନେଇଯିବି। ବଡ ବାପା ମୋ ମାଙ୍କୁ ନେଇଯିବି, ଭଗବାନଙ୍କ ଭଳି ପୂଜା କରିବି, ଶ୍ରବଣ କୁମାର ଭଳି ସେବା କରିବି। ଚାଲନ୍ତୁ ବାପା, ଚାଲନ୍ତୁ ମା। ଆଜିଠାରୁ ଆପଣମାନଙ୍କ ରହିବା ସ୍ଥାନ ମୋ ଘର, ଏ ସିଢି ତଳ ଘର ନୁହେଁ। ଚାଲନ୍ତୁ।
ଆସନ୍ତୁ ମା, ଆସନ୍ତୁ ବାବୁ।
ଚାଲ ଗୀତା, ଚାଲ ଯିବା। ଆମର ଆଉ ଏ ଘରେ କୌଣସି ସ୍ଥାନ ନାହିଁ ଗୀତା, ଚାଲ। ଆରେ ବାବା ରାଜା।
ଜେଜେ, ଜେଜେମା, ତମେମାନେ କୁଆଡ଼େ ଯାଉଛ? ଜେଜେ, ଜେଜେମା, ତମେ କୁଆଡ଼େ ଯାଉଛ? ମୁଁ ତମ ସାଙ୍ଗରେ ଯିବି।
ନାଇଁ ରେ ବାବା, ତୁ ଆମ ସାଙ୍ଗରେ ଗଲେ ସ୍କୁଲ କେମିତି ଯିବୁ, ପାଠ କେମିତି ପଢିବୁ ରେ ବାବା?
ତୁ ଏଇଠି ରହ, ଭଲ ପାଠ ପଢ, ଭଲ ମଣିଷ ହ, ବାପା ମା ମାନଙ୍କର ଧ୍ୟାନ ରଖେ।
ଆଉ ତମେ ମତେ ଛାଡ଼ି ଚାଲିଗଲେ ମତେ ପାର୍କ କିଏ ବୁଲେଇ ନବ? ମତେ ଗୀତ ଗାଇ ମତେ କିଏ ଶୁଆଇଦବ? ନାଇଁ, ମୁଁ ତମ ସାଙ୍ଗରେ ହିଁ ଯିବି।
ନାରେ ଧନ, ତୁ ଏଇଠି ରହ।
ବୁଝିବାକୁ ଚେଷ୍ଟା କରେ ବାବା।
ଧନଟା ପରା।
କିଛି ଅସୁବିଧା ନାହିଁ।
ରାଜା, ଏଠିକି ଆସ କହୁଛି।
ଜେଜେ, ଜେଜେମା।
ରାଜା, ଏଠିକି ଆସ କହୁଛି।
ନାଇଁ, ମୁଁ ଜେଜେ ସାଙ୍ଗରେ ଯିବି।
ଏ ବୋହୂ, ବୋହୂ, ବୋହୂ।
ଭାଙ୍ଗିଗଲା ଆଜି ମମତାର ଡୋର, ଛିଡ଼ିଗଲା ଆଜି ସ୍ନେହର ଡୋର।
ଆସ। ଆସ।
ଭାଙ୍ଗିଗଲା ଆଜି ମମତାର ଘର, ଛିଡ଼ିଗଲା ଆଜି ସମ୍ପର୍କର ଡୋର। କିଏ ତ ନିଜର, କିଏ ଏଠି ପର, ଆମେ ବାପା ମା ହେଲୁ ସାତ ପର। ସମୟ ଖେଳୁଛି ଖେଳ, ସମୟ ଖେଳୁଛି ଖେଳ। ଏ ତ ସିଡ଼ି ତଳ ଘର, ଏ ତ ସିଡ଼ି ତଳ ଘର, ଏ ତ ସିଡ଼ି ତଳ ଘର।
ତ ସିଡ଼ି ତଳ ଘର।
क्या कर सकते हैं? प्रतीक सर भी है ना, मैनेज कर रहे हैं, क्या कर सकते हैं?
ହଁ, ଯିବି ବା।
ମାନି।
ଆରେ ଅପା।
ଥାଉ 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 ଥାଉ।
ଆରେ, ଏ ଅସମୟରେ ଆସ, ବସ। ବୋଧେ ପାର୍ଟିରୁ ଛୁଟି ମିଳିଯାଇଛି।
ଯାହା କହ ମାନି, ବହୁତ କାମ, ମରିବାକୁ ବି ସମୟ ନାହିଁ। ସବୁ କାମ କରିବାକୁ ପଡୁଛି। ଆଉ ଖାଲି ସେତିକି ନୁହେଁ ଲୋ, ସବୁ କାମର ଟିକନିକ ହିସାବ ବି ରଖିବାକୁ ପଡୁଛି। ଏତେ କମ୍ ଦିନ ଭିତରେ ଏତେ improvement, really I can not imagine Mani. ମୁଁ ଆଜି ବହୁତ ଖୁସି, ବହୁତ ଖୁସି ଆଜି ମୁଁ।
ଅପା, ଏସବୁ କ'ଣ ହେଇପାରିଥାନ୍ତା ଯଦି ସେ ବୁଢ଼ା ବୁଢ଼ୀ ମାନେ ଆମ ଶାଶୁ ଶ୍ୱଶୁର ବା ଏ ଘରେ ରହିଥାନ୍ତେ?
ସେ ବୁଢ଼ା ବୁଢ଼ୀ କଥା ଛାଡ଼ ମ। ଆଚ୍ଛା, ତୁ କହିଲୁ, ତୋର ପାର୍ଲର କେମିତି ଚାଲିଛି?
ଏକ୍ସିଲେଣ୍ଟ ଅପା। ମୁଁ ଜାଣିନଥିଲି କି ପାର୍ଲରରେ ଏତେ ଭଲ ଇନକମ୍ ହୁଏ।
ଦେଖିଲୁ ମାନି, ଆମେ ସେ ବୁଢ଼ା ବୁଢ଼ୀଠୁ ଅଲଗା ହେଇକି କେତେ ଭଲ ନିଷ୍ପତ୍ତିରେ ନେଇଛେ। ତୋ ସଂସାର ତୋର, ମୋ ସଂସାର ମୋର। ଆଚ୍ଛା ହଉ, ତୁ ଥା, ମୁଁ ଆସୁଛି।
ରୁହ ମୋ ଅପା, ଯିବ ତ? ତମ ଦିଅର ଏଇନା ଆସୁଥିବେ।
ତୁ କାହିଁକି ହଇରାଣ ହବୁ ମା ଆଉଥରେ, ମୁଁ ଯାଉଛି।
ଆମେ ମିଶିକି ଲଞ୍ଚ କରିବା। ଟିକେ ରୁହ, ମୁଁ ତାଙ୍କୁ କଲ୍ କରିଦେଉଛି। ହ୍ୟାଲୋ, ଆସିଲା ବେଳକୁ ବଡ଼ ଭାଇକୁ ସାଙ୍ଗରେ ନେଇକି ଆସିବ। ଅପା ଆମ ଘରେ ଅଛନ୍ତି, ଆମେ ମିଶିକି ଏକାଠି ଲଞ୍ଚ କରିବା। ହଉ ହଉ, ତମେ ଜଲ୍ଦି ଆସ।
ବଡ଼ ଭାଉଜ ନମସ୍କାର, ସାନ ଭାଉଜ ନମସ୍କାର।
7 ନମ୍ବର ଅଛି।
ତୁ ଏଠି କାହିଁକି ଆସିଛୁ?
କିଛି ଜରୁରୀ କାମରେ ଆସିଥିଲି।
ତୋର ଏଠି କିଛି କାମ ନାହିଁ, ତୁ ଯା ଏଠୁ।
ସେମିତି କିଛି ନାହିଁ, ମୁଁ କିଛି ଜରୁରୀ କାମରେ ଆସିଥିଲି ଭାଉଜ, ମୁଁ କିଛି ମାଗିବାକୁ ଆସିନାହିଁ।
ନିଶ୍ଚୟ ବାପା ହିଁ ତୋତେ ପଠେଇଥିବେ ଏଠିକି।
ନାଇଁ ଭାଉଜ, ମୁଁ ଆପଣଙ୍କ ପାଖକୁ କିଛି ଜରୁରୀ କାମରେ ଆସିଥିଲି।
ତୋର ଯାହା ବି କାମ ଥାଉ, ତୋର ଏଠି କିଛି କାମ ନାହିଁ, ତୁ ଏଠୁ ଯା।
କିରେ ଆଲୋକ, ତୁ ଏଠି କ'ଣ କରୁଛୁ?
ହଁ, କ'ଣ ପଇସା ପତ୍ର ସରିଯାଇଥିବ, ମାଗିବା ପାଇଁ ଚାଲି ଆସିଥିବ।
ନାଇଁ ସିତୁ ଭାଇ, ନାଇଁ ରିତୁ ଭାଇ, ମୁଁ କିଛି ମାଗିବାକୁ ଆସିନାହିଁ। ମୁଁ ଖାଲି କହିବାକୁ ଆସିଥିଲି ବଡ଼ ବାବୁଙ୍କ ଦେହ ଖରାପ ଅଛି।
ଜାଣିଥିଲି ବା, କିଛି କାମ ନଥିଲେ ତୁ ଏଠିକି ଆସି ହିଁ ନଥାନ୍ତୁ।
ଏଇଠି କହିଦଉଛି, ମତେ କିଛି ମାଗିବନି, ମୁଁ ପଇସା ଜମା ବି ଦେବିନି।
ସେଦିନ ତ ଭାରି ଟାଣରେ ଘର ଛାଡ଼ି ପଳେଇଥିଲ।
ଆଉ କେତେ ଜୋରରେ କହି ହଉଥିଲା, ବାପା ବୋଉଙ୍କ ପ୍ରତି ତାର ଭକ୍ତି ଉଛୁଳି ପଡୁଥିଲା, ଦେବତା ଭଳି ପୂଜା କରିବ, ଶ୍ରବଣ କୁମାର ସାଜି ସେବା କରିବ। କୁଆଡ଼େ ଗଲା?
ଯିବା ନ ଯିବା ଆପଣଙ୍କ ଉପରେ ନିର୍ଭର କରେ। ଯଦି ଆପଣଙ୍କ ପାଖେ ଟିକେ ବି ମଣିଷ ପଣିଆ ଥାଏ, ଆପଣଙ୍କୁ ଯୋଉଟା ଠିକ୍ ଲାଗୁଛି ଆପଣ ସେଇଟା କରିବେ। ମୁଁ ଆସୁଛି, ନମସ୍କାର।
ଭାଇ, ଆମେ ନିଶ୍ଚୟ ଯିବା, ନଗଲେ ସେ ଚାକର ପୁଅର ଗାଲରେ ଠକି ଚଟକଣା ଗୋଟେ ବାଜିବ।
ଠିକ କହିଲୁ ରିତୁ, ଆମର ଉପସ୍ଥିତି ସେଠି ନିହାତି ଜରୁରୀ।
ଦେଖିଲୁ ମାନେ, ସେ ସାମାନ୍ୟ ଚାକରଟା କାହିଁକି ଆମକୁ କେତେ କଥା କହିଦେଇଗଲା, ଯେମିତି ସେ ଜନ୍ମ କଲା ପୁଅ।
ଜନ୍ମ କଲା ପୁଅ ନୁହେଁ ବୋଲି ତ ଏତେ କଥା କହିଦେଲା। ବାପା ମା ପରା ତାକୁ ମୁଣ୍ଡରେ ବସେଇଛନ୍ତି, କହନ୍ତାନି କେମିତି?
ହେଇଠି ଶୁଣୁଛ, ନ ଯାଇ ଚାରା ନାହିଁ। ମିଡିଆ ବାଲା ଦୁନିଆ ପ୍ରଶ୍ନ ପଚାରି ମୋ ମୁଣ୍ଡ ଖରାପ କରିଦେଲେ। ହଁ ଦେଖ, ଯିବା ଆସିବା, ଅଧିକା ପୁଅ ପଣିଆ ଦେଖେଇ ହେଇ ପଇସା ଖର୍ଚ୍ଚ କରିବା କିଛି ଆବଶ୍ୟକ ନାହିଁ।
ଅପା ଠିକ କହୁଛନ୍ତି, ଯିଏ ତାଙ୍କ ଦାୟିତ୍ୱ ନେଇଛି ସେ ବୁଝିବନି? ବୁଝିଲେ କି? ଏବେ ଚାଲ।
ଚାଲ ଭାଇ, ବାହାରେ ଲଞ୍ଚ କରିବା।
ଆସ ଆସ।
ହଁ।
ଖଟ ପକା, ଖଟ ପକା ଆଣିକି,
ଲାଷ୍ଟ ସିନ୍।
ଖଟ ପକା ଆଣିକି ଜଲ୍ଦି ଆଣ।
ଖଟ ପକା ଆଣିକି।
ଜଲ୍ଦି ଜଲ୍ଦି ପକା, ଜଲ୍ଦି ପକା। ହଁ ସାର୍, ଆପଣ ଭୁଲି ଯାଇଥିଲେ ଷ୍ଟେଜ୍ ଉପରକୁ ଯିବା ଅଛି ବୋଲି।
ଉଠା ଉଠା ଉଠା।
Bed light.
ନାଇଁ ଗୀତା।
ଶୋଇପଡ଼।
ନାଇଁ ଗୀତା, କେତେ ଆଉ ଶୋଇବି? ଶୋଇ ଶୋଇ ନିଜେ କଷ୍ଟ ପାଉଛି, ଆଉ ତମକୁ ବହୁତ, ତମମାନଙ୍କୁ ବହୁତ କଷ୍ଟ ଦଉଛି ନା?
ନାଇଁ, ତମେ ଶୋଇଗଲ।
ନାଇଁ ଗୀତା, ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି? ତମେ କେତେ କାନ୍ଦୁଛ, ତମର ଆଖି କହୁଛି ଗୀତା, ତମେ ଏକୁଟିଆରେ କେତେ କାନ୍ଦୁଛ ଗୀତା।
ଆଜି କାହିଁକି ରାଜା କଥା ବହୁତ ମନେ ପଡୁଛି। ଜେଜେମା ଜେଜେମା କହି ପଛରେ ଗୋଡଉଥାଏ। ମନେ ଅଛି, ମନେ ଅଛି, ପାର୍କ ବୁଲେଇ ନବା ଥିଲା ତମର କେତେ ବଡ କାମ।
ଆଉ ଡେଲି ରାତିରେ ତାକୁ ଗପ କହି ଶୁଆଇଦବା ଥିଲା ତମର ଗୋଟାଏ ବୋଲି କାମ ନା ଗୀତା?
ସେଦିନ ତମେ ତାକୁ ପାର୍କ ନେଇନଥିଲ ବୋଲିକି କେମିତି ରାଗିକି କଥା ହବା ବନ୍ଦ କରିଦେଇଥିଲା।
ହଁ ଗୀତା, ଏଇ ବର୍ଷକଟା ଭିତରେ ମୋ ରିଟାୟାରମେଣ୍ଟ ପରେ ଏଇ ଘରଟା ଆମ ପିଲାମାନେ କେମିତି ଭାଙ୍ଗି ଦେଇଛନ୍ତି ଗୀତା, ଭାଙ୍ଗି ଦେଇଛନ୍ତି।
ଯାହା ହବାର ଥିଲା ହେଇଯାଇଛି। ଏବେ ପଛ କଥା ଚିନ୍ତା କରିକି ଲାଭ କଣ ଯେ?
ଚିନ୍ତା କରିବିନି? କେମିତି ଚିନ୍ତା କରିବିନି ଗୀତା? ଖାଲି ମୁଁ ନୁହେଁ, ଏଇ ସଂସାରରେ ଥିବା ସମସ୍ତ ବାପା ମା ତାଙ୍କ ଛୁଆଙ୍କ ଠାରୁ ଧନ ରତ୍ନ ଆଶା କରନ୍ତିନି ଗୀତା, ଧନ ରତ୍ନ ଆଶା କରନ୍ତିନି। ସେ ଖାଲି ଚାହାନ୍ତି ତାଙ୍କ ପିଲାମାନେ ତାଙ୍କ ଶେଷ ସମୟରେ ତାଙ୍କ ଆଖି ସାମ୍ନାରେ ଥାଆନ୍ତୁ ଗୀତା।
ନା, ଭୁଲି ଯାଅ ସେସବୁ କଥା, କଷ୍ଟ ହବ।
ଭୁଲିଯିବି? କେମିତି ଭୁଲି ପାରିବି ଗୀତା? ତାଙ୍କ କଥାବାର୍ତ୍ତା ସିନା ମୋ ହୃଦୟକୁ କଷ୍ଟ ଦିଏ, ହେଲେ ତାଙ୍କ ମୁହଁଟା ମନେ ପଡ଼ିଗଲା ବେଳକୁ ମୋ ଛାତି କାନ୍ଦି ଉଠେ ଗୀତା।
ନା।
ହେଲେ ତମେ ତ ତାଙ୍କର ମା, ତମେ କେମିତି କାନ୍ଦିବନି କହିଲ ଗୀତା?
ନା, ତମ ସ୍ତ୍ରୀ ହିସାବରେ ମୁଁ ତାଙ୍କ ପାଇଁ କାନ୍ଦିବା ଭୁଲି ଯାଇଛି। ତମର ବି ଭୁଲିଯିବା ଉଚିତ, ତମର ବି ଭୁଲିଯିବା ଉଚିତ।
ଭୁଲି ପାରୁନି ଗୀତା, ଭୁଲି ପାରୁନି ଗୀତା। ଗୀତା, ରଘୁ, ରଘୁ, ମା, ମା ନନ୍ଦିନୀ, ଆଲୋକ, ଗୀତା।
କଣ ହେଲା? କଣ ହେଲା? ଆଲୋକ ଅଫିସରୁ ଫେରୁଥିବ। ରଘୁ ବଜାରକୁ ଯାଇଛି। ରୁହ ରୁହ, ମୁଁ ପାଣି ନେଇକି ଆସୁଛି, ରୁହ, ବସ। ନିଅ ନିଅ, ଟିକେ ପାଣି ପିଇଦିଅ, ନିଅ। କଣ ହେଲା?
ରିତୁ, ସୀତୁ, ମିଟୁ।
କଣ ହେଲା? ଚୁପ୍ ହେଇଯାଅ, ବୁଢା ଲୋକଟା ପରା। ଚୁପ୍ ହେଇଯାଅ, ମୁଁ ଅଛି ଏଇଠି।
ଗୀତା, ଗୀତା, ଗୀତା।
ଉଠ।
ଓହୋ ମା, ବହୁତ ଭିଡ଼ ଥିଲା ଆଜି ମାର୍କେଟରେ।
ମା, ବାବୁ, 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 ମା, ବାବୁ,
ମୁଁ ବଡ଼ ବାବୁ ଆଉ ସାନ ବାବୁଙ୍କୁ ବାପାଙ୍କ ଦେହ ଖବର କଥା ଜଣେଇ ଆସିଛି।
ଆଲୋକରେ, ଆଲୋ ବାବା, ତ ବଡ ବାବୁ ଆଉ ଏ ଦୁନିଆରେ ନାହାନ୍ତି ରେ ବାବା।
ବାପା,
ଆସିଲ?
କ'ଣ ପଇସା ସରିଯାଇଥିବ ବୋଲି, ଆଉ କ'ଣ କରିବ?
ସୀତୁ ବାବୁ, ବିଟୁ ବାବୁ, ରିତୁ ବାବୁ, ବଡ଼ ବାବୁ ନିଜ ଅନ୍ତରର ଦୁଃଖ କଷ୍ଟ ଛାତିରେ ଚାପି ରଖି କାହାକୁ କିଛି ନ କହି ଏ ଦୁନିଆରେ ସବୁଦିନ ପାଇଁ ଚାଲିଗଲେ।
ସରିଗଲେ।
ନା, ତମେ ମାନେ ମୋ ସ୍ୱାମୀଙ୍କୁ ଛୁଇଁବନି।
ଥାଉ ମା, ପିଲାମାନଙ୍କ ଦୋଷ କ୍ଷମା କରିଦିଅ ମା, ପିଲାମାନେ ତ ଆମର।
ତୁ ଠିକ କହିଛୁ ରଘୁ, ପିଲାମାନେ ତ ଆମର। ପିଲାମାନେ ଆମର ବୋଲି ବାପା ଚାଳି ଓଳି ବସି ଖାଉଛି ବୋଲି ହିସାବ ଦେଇପାରିଲେ। ପିଲାମାନେ ଆମର ବୋଲି ମାକୁ ଚାକର ପୋଇଲେ ଭଳିଆ କାମ ବରାଦ କରିପାରିଲେ। ପିଲାମାନେ ଆମର ବୋଲି ବୁଢା ବୁଢୀଙ୍କ ରହିବା ପାଇଁ ସେଇ ସିଢି ତଳ ଘରର ଆୟୋଜନ କରିଦେଲେ। ନାଇଁରେ ରଘୁ, ସବୁ ସବୁ ଭୁଲ ଆମର। ବୋଧେ ଆମରି ଲାଳନ ପାଳନରେ କିଛି ତ୍ରୁଟି ରହିଯାଇଥିଲା, ଯୋଉଥିପାଇଁ କି ଆମେ ସୃଷ୍ଟି କରିଥିବା ଏଇ ସୁନ୍ଦର ସଂସାରରେ ଆମରି ପିଲାମାନଙ୍କ ପାଖରେ ଆମ ବାର୍ଦ୍ଧକ୍ୟ ଅଭିଶପ୍ତ ହୋଇ ପଡ଼ିଲା ରେ, ଅଭିଶପ୍ତ ହୋଇ ପଡ଼ିଲା।
ଜେଜେମା କହିବେ ନା।
ତୁ ଆମ ପାଇଁ ବହୁତ କରିଛୁ।
ଜେଜେମା କହିଲା ବେଳେ ଉଚିତରେ
କିନ୍ତୁ ତୋ ପୁଅ ଆମ ପାଇଁ ଯାହା କରିଛି, ସେଥିପାଇଁ ତା ଆଗରେ ମୋ ମୁଣ୍ଡ ନଇଁ ଯାଉଛି।
ଉଚିତରେ
ରିତୁ ଭାଇ, ସିତୁ ଭାଇକୁ କ୍ଷମା କରିଦିଅ ମା।
ମୋ ବାପା ମା ବୁଢ଼ା ବୁଢ଼ୀ ହେଇସାରିଲା ପରେ ମୁଁ ସେମାନଙ୍କୁ ସେଇ ସିଢ଼ି
ହଁ। ମା। ମା ତ କ୍ଷମାର ଅବତାର।
ହଁ।
ସିଏ କଣ ତା ସନ୍ତାନ ମାନଙ୍କୁ ଅଭିଶାପ ଦେଇପାରେ? କହିଦେ ଆଲୋ, କହିଦେ ସେମାନଙ୍କୁ, ଏଠି ତାଙ୍କ ପାଇଁ କିଛି ନାହିଁ। ସେମାନେ ଫେରି ଯାଆନ୍ତୁ ତାଙ୍କ ଦୁନିଆକୁ, ସୁଖରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଆଲୋକରେ ଦେବକୀ ଭଳିଆ ମୁଁ ତତେ ଜନ୍ମ କରିନି କି ଯଶୋଦା ଭଳିଆ ତୋର ଲାଳନ ପାଳନ କରିନି, କିନ୍ତୁ ଗୋଟେ ଦୁଃଖିନୀ ହିସାବରେ ତତେ ଗୋଟେ ଜିନିଷ ମାଗିବି, ଦେଇପାରିବୁ?
ନିଶ୍ଚୟ ମା, ନିଶ୍ଚୟ ରଖିବି ମା।
ଆଜି ମୋ ପାଖରେ ତତେ ଦବା ପାଇଁ କିଛି ନାହିଁ, କିନ୍ତୁ ଗୋଟେ ଗୁମୁରି ଗୁମୁରି କାନ୍ଦୁଥିବା ମାର ମମତା ତତେ ଆଜି ସନ୍ତାନର ଅଧିକାର ଦଉଛି। ମୋ ସ୍ୱାମୀଙ୍କର ମୁହଁରେ ମୁଖାଗ୍ନି ଦବୁ ତୁ, ଶୁଦ୍ଧିକ୍ରିୟା କରିବୁ ତୁ, ପିଣ୍ଡଦାନ କରିବୁ ତୁ,
ନିଶ୍ଚୟ ନିଶ୍ଚୟ କରିବି ମା।
ଶ୍ରାଦ୍ଧ ଶ୍ରାଦ୍ଧ ବି କରିବୁ ତୁ।
ମା, ମୁଁ ନିଶ୍ଚୟ କରିବି ମା।
ଆଜି ମୁଁ ବୁଝିପାରୁଛି, ଏ ଚାକଚକ୍ୟ ଭରା ଦୁନିଆରେ ସନ୍ତାନ ମାନେ ନିଜ ଆଖିରେ ଅନ୍ଧ ପୁଟୁଳି ବାନ୍ଧି ନିଜ ସ୍ୱାର୍ଥ ହାସଲ କରିବାରୁ ପଛଉନାହାନ୍ତି। ସେମାନେ ଦେଖିପାରୁନାହାନ୍ତି ମା ବାପା ମାନଙ୍କର ଯନ୍ତ୍ରଣା, ଅନୁଭବ କରିପାରୁନାହାନ୍ତି ସେମାନଙ୍କର ହୃଦୟର କୋହ। ସେଥିପାଇଁ ଏଠି ଉପସ୍ଥିତ ଥିବା ସବୁ ବାପା ମା ମାନଙ୍କର ମୋର ନିବେଦନ କି ନିଜ ସନ୍ତାନର ମଙ୍ଗଳ ସହିତ ନିଜ ବାର୍ଦ୍ଧକ୍ୟ ସୁରକ୍ଷିତ କରିବା ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ। ନିଜ ବାର୍ଦ୍ଧକ୍ୟ ସୁରକ୍ଷିତ କରିବା ପାଇଁ ମଧ୍ୟ ଧ୍ୟାନ ଦିଅନ୍ତୁ।
ଜେଜେମା। ଜେଜେମା, ଜେଜେମା।
ଆରେ, ତୁ ଆସିଛୁ?
ଜେଜେମା, ତମେ ଜମା ଚିନ୍ତା କର ନା। ମୁଁ ମୋ ବାପା ମା ବୁଢ଼ା ବୁଢ଼ୀ ହେଇସାରିଲା ପରେ ମୁଁ ସେଇମାନଙ୍କୁ ସେଇ ସିଢ଼ି ତଳ ଘରେ ରଖିବି।
ନାଇଁରେ ଧନ, ତୁ ପରା ମୋ ସୁନା ପୁଅଟା। ତୁ ଭଲ ପାଠ ପଢିବୁ, ଭଲ ମଣିଷ ହବୁ। ନିଜ ବାପା ମାଙ୍କର ହତାଦର କେବେ କରିବୁନି। ଫୋପାଡ଼ି ଦବୁନି ତାଙ୍କୁ ସେଇ ସିଢ଼ି ତଳ ଘରକୁ, ଫୋପାଡ଼ି ଦବୁନି ତାଙ୍କୁ ସେଇ ସିଢ଼ି ତଳ ଘରକୁ।
କାଲି କି କିଏ ସେ ଦେଖିଛ କୁହ? କାଲି ସବୁବେଳେ ଅନ୍ଧାର। ମେଘ ଆସିବ କି ଝଡ଼ ଉଠିବ, ନାହିଁ କା ହାତର ବଳ। କୋଉଠି ହବ ସଞ୍ଜ, କୋଉଠି ସକାଳ, ନାହିଁ ଖବର।
ନାହିଁ ଖବର। ଏ ତ ସିଡ଼ି ତଳ ଘର, ଏ ତ ସିଡ଼ି ତଳ ଘର, ଏ ତ ସିଡ଼ି ତଳ ଘର, ଏ ତ ସିଡ଼ି ତଳ